ପ୍ରଭୁଜୀ, ମୋର ସ୍କ୍ରିନ୍ ସେୟାର ଆଉ ଇଏକୁ ଟିକେ ହାଇଲାଇଟ କରିଦିଅନ୍ତୁ। ହରେ କୃଷ୍ଣ। ମୋ ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ?
ହରେ କୃଷ୍ଣ। ଆଜ୍ଞା, ସ୍କ୍ରିନ୍ ଦେଖାଯାଉଛି।
ଆଜ୍ଞା, ଭଏସ ଅଛି କ୍ଲିୟର ପ୍ରଭୁଜୀ?
କ୍ଲିୟର ଅଛି ମାତାଜୀ। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ହରେ କୃଷ୍ଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି 15 ନମ୍ବର ଅଧ୍ୟାୟରେ। ପ୍ରଭୁଜୀ, ଆଜି ପୁରୁଷୋତ୍ତମ ଯୋଗର ହିଁ ପାଠ କରିବାର ଥିଲା। ମୁଁ ଯାହା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ପଞ୍ଚଦଶ ଅଧ୍ୟାୟ।
ହରେ କୃଷ୍ଣ। ଠିକ ଅଛି, ଆମେ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, କାହିଁକି ନା ଆପଣମାନେ ଯୋଉ ଯାତ୍ରା ଆରମ୍ଭ କରିଥିଲେ, ଭଗବତ ଗୀତାର ଯାତ୍ରା, ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିକି ଆଜି ପଞ୍ଚଦଶ ଅଧ୍ୟାୟ ହେଇଯାଇଛି। ଆପଣମାନେ ଜାଣିଥିବେ ଯେ ଭଗବତ ଗୀତାରେ ପ୍ରାୟତଃ ପାଞ୍ଚଟି ବିଷୟ ଅଛି, ମାନେ ପାଞ୍ଚଟି ବିଷୟରେ ବର୍ଣ୍ଣନା କରାଯାଇଛି। ସେ ଭିତରେ ଆସେ ପ୍ରଥମେ ତ ସର୍ବଶ୍ରେଷ୍ଠ ଭଗବାନ ପରମେଶ୍ୱରଙ୍କ ବିଷୟରେ, ତାପରେ ଜୀବ, ପ୍ରକୃତି, କର୍ମ ଆଉ କାଳ, ଏଇଭଳିଆ ପାଞ୍ଚଟି ବିଷୟ ଅଛି। ତ ଯେତେବେଳେ ଆମେ ଭଗବତ ଗୀତା ପଢିବା ଆରମ୍ଭ କରିଥିଲା, ସେତେବେଳେ ଆମେ ଦେଖିଛେ ଯେ ଅର୍ଜୁନଙ୍କର ଯୋଉ ବିଷାଦ ସୃଷ୍ଟି ହେଇଛି, ସେଇ ବିଷାଦ ଯୋଗୁ ସେ ଯୋଉ ଗୋଟେ ଇନଡିସିଜନ ରେ ପହଞ୍ଚି ଯାଇଛନ୍ତି, ମାନେ କନଫ୍ୟୁଜ ହେଇଯାଇଛନ୍ତି ସେ କଣ କରିବେ କଣ କରିବେ ନାହିଁ। ସେଇ ସମୟରେ ସେ କୃଷ୍ଣଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି ଏବଂ ଭଗବାନ ତାଙ୍କ ଶିଷ୍ୟକୁ ଏଇ ଦୁନିଆର ସବୁ କିଛି ଜ୍ଞାନ ଦଉଛନ୍ତି, ଗୁହ୍ୟରୁ ଗୁହ୍ୟତମ ବିଷୟ ସେ ତାଙ୍କୁ କହୁଛନ୍ତି। ଆଉ ସେଇ ଭିତରେ ଆଜିର ଯୋଉ ଅଧ୍ୟାୟ, ଆପଣ ୟା ପୂର୍ବରୁ ଗୁଣତ୍ରୟ ବିଭାଗ ଯୋଗ ପଢି ସାରିଛନ୍ତି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଭୌତିକ ପ୍ରକୃତିରେ ରହୁଛୁ, ତ ସେ ଭୌତିକ ପ୍ରକୃତି କୋଉ ପ୍ରକାରର, ସେଇଠି କୋଉ କୋଉ ଜିନିଷ କାମ କରୁଛି, ଆଉ ଆମେ ଯୋଉ କାମ କରୁଛୁ ସେଇଟା କାହିଁକି କରୁଛୁ, ସେଇଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ବୁଝିଗଲା ଯେ ପ୍ରକୃତିରେ ତିନୋଟି ଗୁଣ ଅଛି, ସେଇ ଗୁଣ ଅନୁଯାୟୀ ଆମେ କାମ କରୁଛୁ, ତାପରେ ଭଗବାନ ଆମକୁ ଆଉ ଟିକେ ଉପର ଲେଭେଲକୁ ନେଇକି ଯାଉଛନ୍ତି। ସେ ଆଜି ତାଙ୍କ ବିଷୟରେ କହିବେ, ସେଇ ପରମେଶ୍ୱର ତତ୍ତ୍ୱ ବିଷୟରେ ସେ ଆମକୁ ଆଜି ଜଣେଇବେ। ସେ ଜଣେଇବେ ଯେ ପରମେଶ୍ୱର ଆଉ ଜୀବ ମଧ୍ୟରେ ସମ୍ପର୍କ କଣ, ସେ ତାଙ୍କର ସେଇ ପରମ ଧାମ ବିଷୟରେ ଆଜି କହିବେ। ପୁରୁଷ ଉତ୍ତମ, ପୁରୁଷୋତ୍ତମ, ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ ଯିଏ, ସେଇ ପରମ ପୁରୁଷୋତ୍ତମଙ୍କ ବିଷୟରେ ଆଜି ଆମେ ପଢିବାକୁ ଯାଉଛୁ। ତ ଆଜିର ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ପ୍ରଥମରେ ହିଁ ଭଗବାନ ବହୁତ ସୁନ୍ଦର ଗୋଟେ ଏକ୍ସାମ୍ପଲ ସହିତ ଆମର ଏଇ ଭୌତିକ ସଂସାରକୁ ସେ ଦର୍ଶେଇଛନ୍ତି। ସେ କଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଳ ଅଧଃ ଶାଖମ୍ ଅଶ୍ୱତ୍ଥं ପ୍ରାହୁରବ୍ୟୟम् ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟତ୍ ସଂବେଦ ସ ବେଦବିତ୍। ଭଗବାନ କଣ କହୁଛନ୍ତି? ଊର୍ଦ୍ଧ୍ୱମୂଳ ଅଧଃ ଶାଖ। ଊର୍ଦ୍ଧ୍ୱମୂଳ ମାନେ ଆପଣ ଗଛ ଦେଖିଥିବେ, ଭୌତିକ ସଂସାରରେ ସାଧାରଣତଃ ଗଛ କୋଉ ଭଳିଆ ଥାଏ? ତାର ମୂଳ ତଳେ ଥାଏ, ମାଟିରେ ଥାଏ, ଆଉ ତାର ସବୁ ଶାଖା ପ୍ରଶାଖା ସବୁ କୋଉଠି ଥାଏ? ଉପରକୁ ଥାଏ।
କିନ୍ତୁ ଏଇ ଯୋଉ ଗଛ କଥା ସେ କହୁଛନ୍ତି, ଏଇଟା କୋଉ ଗଛ କଥା କହୁଛନ୍ତି? ଯେ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ମାନେ ପିପଳ ଗଛ। ଯୋଉ ଗଛ ସେ କଥା କହୁଛନ୍ତି, ସେଇଟା ଆମେ ଯୋଉ ଗଛ ଦେଖୁଛୁ ସେଇ ଭଳିଆ ନୁହଁ, ତାର ଓଲଟା। ତାର ମୂଳ କୋଉଠି ଅଛି? ଉର୍ଦ୍ଧ୍ୱରେ ଅଛି। ଏବଂ ତାର ଶାଖା ପ୍ରଶାଖା କୋଉଠି ଅଛି? ଅଧଃ। ଅଧଃ ମାନେ ତଳେ ଅଛି, ମାନେ ତଳକୁ ଯାଇଛି ତାର ଶାଖା ପ୍ରଶାଖା। ଏଇ ଚିତ୍ରରେ ଆପଣ ଦେଖିକି ସେଇଟାକୁ ଇମାଜିନ କରନ୍ତୁ ଯେ ଗୋଟେ ଯେ କାହିଁକି ଏହାର ମୂଳ ଉପରେ ଅଛି, ସେଇଟା ବୁଝନ୍ତୁ। ଏଇ ଭୌତିକ ପ୍ରକୃତି ହଉଛି କୋଉଠି ସୃଷ୍ଟି ହେଇଛି? ବ୍ରହ୍ମାଙ୍କ ଠାରୁ। ବ୍ରହ୍ମା, ଆପଣ ଏତିକି ବୁଝନ୍ତୁ, ଆପଣ ବୋଧେ କୋଉ ଚାପ୍ଟରରେ ଗୋଲୋକ ଚାର୍ଟ ବି ଦେଖି ସାରିଥିବେ, ସେଇଥିରେ ଆପଣ ବୁଝନ୍ତୁ, ସେଇଥିରେ ଯେତେ ଲୋକ ଅଛି, ବ୍ରହ୍ମଲୋକ, ସତ୍ୟ ଲୋକଠୁ ଆରମ୍ଭ କରିକି ତଳକୁ ତଳକୁ ଯାହା ବି ଅଛି, ସେ ସବୁ ହଉଛି ଭୌତିକ। ବ୍ରହ୍ମଲୋକ କୌଣସି ଆଧ୍ୟାତ୍ମିକ ଲୋକ ନୁହଁ। ଆମକୁ ବୁଝିବାକୁ ପଡିବ ଯେ ବ୍ରହ୍ମାଙ୍କ ଠାରୁ ହିଁ ସେ ଭୌତିକତା ଆରମ୍ଭ ହେଇଛି। ସେଇଟା ହିଁ ବ୍ରହ୍ମା ହିଁ ହଉଛନ୍ତି ସେଇଟାର ମୂଳ। ସେଇଥିପାଇଁ ଏଇ ଗଛର ମୂଳ ଉପରେ ଅଛି, ବ୍ରହ୍ମଲୋକରୁ ଆସିଛି ସେଇଟା। ତାପରେ ତାର ଶାଖା ପ୍ରଶାଖା ସବୁ ତଳକୁ ବିସ୍ତୃତ ହେଇଛନ୍ତି। ଆଉ ସେଇ ଯୋଉ ଗଛର ଯୋଉ ପର୍ଣ୍ଣ, ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ପର୍ଣ୍ଣ ମାନେ କଣ? ପତ୍ର। ସେଇ ଗଛର ପତ୍ର ଗୁଡିକ କଣ? ଛନ୍ଦ। ଆମେ ସବୁ ଜାଣିଛେ, ଯୋଉମାନେ ସଂସ୍କୃତ ପଢନ୍ତି କିମ୍ବା ଅନ୍ୟ ସବୁ ଲାଙ୍ଗୁଏଜ ପଢନ୍ତି, ସେମାନେ ଛନ୍ଦର ବ୍ୟବହାର କରନ୍ତି। ସଂସ୍କୃତରେ ପ୍ରାୟତଃ ଆପଣ ଜାଣିଥିବେ, ଏଇଠି ମୁଁ ଯୋଉ ପଢିଲି, ଗୋଟେ ସ୍ୱରରେ ପଢିଲି। କାହିଁକି ସେଇଟା ସ୍ୱରରେ ପଢି ପାରିଲି? କାହିଁକି ନା ସେଇଟା ଛନ୍ଦବଦ୍ଧ। ବେଦରେ ଯୋଉ ତାର ଅଙ୍ଗ ଅଛି, ଷଡଙ୍ଗ ବୋଲି କୁହାଯାଏ, ସେଥିରେ ଛନ୍ଦ ମଧ୍ୟ ଆସେ। କାହିଁକି ନା ବେଦରେ ଯୋଉ ମନ୍ତ୍ର ଅଛି, ଯୋଉ ଶ୍ଲୋକ ଅଛି, ସେଇଟାକୁ ବିନା ଛନ୍ଦରେ ପଢିଲେ ତାର କିଛି ଫଳ ମିଳିବ ନାହିଁ। ତ ଛନ୍ଦର ଗୋଟେ କଣ ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି ଏଇଠି। କାହିଁକି ସେଇ ଜିନିଷ କୁହାଯାଉଛି ଯେ ତାର ଯୋଉ ପତ୍ର ଗୁଡାକ ଅଛି, ସେଇଟା ହଉଛି ସେଇ ଛନ୍ଦର ସ୍ତୋତ୍ରାବଳୀ। ଆଉ ୟତ୍ସಂ ବେଦ ସ ବେଦବିତ୍, ଆଉ ଯିଏ ଏଇ ଗଛକୁ ଜାଣିଛି, ବେଦ ମାନେ ଯିଏ ଜାଣିଛି, ସିଏ ହିଁ ନିଶ୍ଚିତ ଭାବରେ ବେଦଜ୍ଞ ଅଟେ। ମାନେ ବେଦର ମୂଳ ଲକ୍ଷ୍ୟ ଏଇଠି ଭଗବାନ ଆମକୁ ବୁଝାଉଛନ୍ତି। ଆମେ ପ୍ରାୟତଃ ଯୋଉମାନେ ବେଦ ପଢୁଛନ୍ତି, ସେମାନେ ବି ବେଦର ଲକ୍ଷ୍ୟ ଜାଣିପାରନ୍ତି ନାହିଁ। ଭଗବାନ ନିଜେ କହିଛନ୍ତି ଯେ ବହୁତ ଜଣ ସାଧନା କରିବା ପାଇଁ ଆରମ୍ଭ କରନ୍ତି, କିନ୍ତୁ ସେ ମଧ୍ୟରୁ କିଛି ଜଣ ହିଁ ତାଙ୍କୁ ଜାଣିପାରନ୍ତି, ଭଗବାନଙ୍କୁ ଜାଣିପାରନ୍ତି। ଠିକ ସେଇଭଳି ବେଦ ବହୁତ ଜଣ ପଢିବା ପାଇଁ ଆରମ୍ଭ କରିବେ, ଚେଷ୍ଟା କରିପାରନ୍ତି, କିନ୍ତୁ ବେଦର ମୂଳ ଲକ୍ଷ୍ୟକୁ ସମସ୍ତେ ବୁଝିପାରନ୍ତି ନାହିଁ। ଯଦି ଆମେ କହୁଛୁ ଜଣେ ବେଦଜ୍ଞ ବୋଲିକି, ସେ ତା ଭିତରେ ଆମେ କୋଉ କ୍ୱାଲିଟି ଖୋଜିବାକୁ ଦରକାର ଯେ ସେ ଯେତେବେଳେ ଏଇ ପ୍ରକୃତି ମାନେ ଏଇ ଭୌତିକ ଗଛକୁ ଜାଣିଛି, ସେତେବେଳେ ହିଁ ସେ ବେଦଜ୍ଞ ଅଟେ। ଭୌତିକ ଗଛ କଣ? ଏଇ ଭୌତିକ ଗଛର ମୂଳ ହଉଛି ଉପରେ, ବ୍ରହ୍ମଲୋକରୁ ଆରମ୍ଭ ହେଇଛି। ଏଇ ଚିତ୍ରରେ ଆପଣ ମାନେ ସମସ୍ତେ ଦେଖନ୍ତୁ, ଏଇ ବ୍ରହ୍ମଲୋକରୁ ଆରମ୍ଭ ହେଇକି ସେଇ ଯୋଉ ତାର ଶାଖା ପ୍ରଶାଖା ସବୁ ତଳକୁ ଯାଇଛି। ଆଉ ୟାର ଯୋଉ ଶାଖା ପ୍ରଶାଖାର ଉପର ଆଡେ, ମାନେ ବ୍ରହ୍ମଲୋକର ପାଖାପାଖି ସବୁ ଉପର ଉପର ଯୋନି ଅଛନ୍ତି, ଉଚ୍ଚ ଯୋନି ସବୁ ବାସ କରନ୍ତି ସେଠି, ଯେମିତି ଦେବତା, ଗନ୍ଧର୍ବ ଏଇମାନେ। ଆଉ ତଳେ ତଳେ ସବୁ ନୀଚ ଯୋନି, ଯୋଉ ମନୁଷ୍ୟ, ପଶୁ ପକ୍ଷୀ, ଏଇ ସବୁ ଯୋନି ମାନେ ଅଛନ୍ତି ତଳେ। ତଳକୁ ତଳକୁ ଯେତେ ଯିବ, ସେଇଟା ଆହୁରି ତଳ ମାନେ ନୀଚ ହେଇଯିବ। ତାପରେ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଶାଖା ମାନେ ଏଇ ଯୋଉ ଜଡି ମାନେ କଣ ହେଇଛି, ଛନ୍ଦି ହେଇକି ଅଛି ଗୋଟେ ତା ସହିତ ତା ସହିତ, ଏଇଟା ସବୁ କଣ? ଏଇଟା ହଉଛି ଗୋଟେ ଗୋଟେ ପ୍ରକାର ଆପଣ ଭୌତିକ ସଂସାରରେ ଯାହା କିଛି ଦେଖିଲେ, ତିନି ଗୁଣ, ବିଷୟ, ଇନ୍ଦ୍ରିୟ। ଏବେ ଯଦି ଆମେ ୟା ପୂର୍ବରୁ ଏଇ ସବୁ ଜିନିଷ ଜାଣି ଯାଇଛେ, ତେବେ ୟାକୁ ବୁଝିବା ବହୁତ ସୁବିଧା ହେବ। ଇନ୍ଦ୍ରିୟ କଣ? ଇନ୍ଦ୍ରିୟ ଆପଣ ମାନେ ଜାଣିଛନ୍ତି, ପାଞ୍ଚଟି ଆମର ଜ୍ଞାନେନ୍ଦ୍ରିୟ ଅଛି, ପାଞ୍ଚଟି କର୍ମେନ୍ଦ୍ରିୟ ଅଛି, ଗୋଟେ ମନ ମଧ୍ୟ ଅଛି, ଯୋଉଟାକୁ ଆମେ ଏକାଦଶ ଇନ୍ଦ୍ରିୟ ରୂପରେ ଗ୍ରହଣ କରୁଛୁ। ତା ସହିତ ଏଇ ଯୋଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, ଯୋଉଟା କି ଆଖି, ନାକ, କାନ, ଆପଣଙ୍କର ଜିହ୍ୱା, ଚର୍ମ, ଏଇ ଯୋଉ ପାଞ୍ଚଟି ଇନ୍ଦ୍ରିୟ, ଏଇ ପାଞ୍ଚଟି ଇନ୍ଦ୍ରିୟର ପାଞ୍ଚଟି ବିଷୟ ମଧ୍ୟ ଅଛି। ବିଷୟ ମାନେ କଣ? ଏଇ ଇନ୍ଦ୍ରିୟ ଯାହା କିଛି ଭୋଗ କରୁଛି, ସେଇଟା ହଉଛି ବିଷୟ। ମାନେ ଆଖି କଣ ଭୋଗ କରିବ? ରୂପ। ଆଖିକୁ ମାନେ ଦରକାର କଣ? ସେ ରୂପ ଦରକାର ଆଖିକୁ, ସେ ରୂପ ହେଉଛି ଆଖିର ବିଷୟ। ଠିକ ସେଇଭଳି ନାସିକାର ବିଷୟ କଣ? ଗନ୍ଧ। ଜିହ୍ୱାର ରସ କଣ? ମାନେ ଜିହ୍ୱାର ବିଷୟ କଣ? ରସ। ତ ଏଇଭଳିଆ ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ବିଷୟ ଥାଏ। ଆଉ ଆପଣ ଯଦି କାଲି ପଢି ସାରିଛନ୍ତି ତ୍ରିଗୁଣ, ତ ଆପଣ ଏଇଟା ଜାଣିଛନ୍ତି ଯେ ଇନ୍ଦ୍ରିୟ ମାନେ ଏଇ ବିଷୟକୁ ଭୋଗ କରନ୍ତି, ଆଉ ଏଇ ସଂସାରରେ ଆହୁରି ଆହୁରି ଜଡିତ ହେଇଯାଆନ୍ତି, ବାନ୍ଧି ହେଇଯାଆନ୍ତି। ଯେଭଳି ଏଇ ଶାଖା ପ୍ରଶାଖା ସବୁ ଗୋଟେ ମାନେ ପରସ୍ପର ଛନ୍ଦା ଛନ୍ଦି ହେଇଯାଇଛନ୍ତି, ଠିକ ସେଇଭଳି ଆମେ ମଧ୍ୟ ଏଇ ଭୌତିକ ସଂସାରର ଗଛରେ କଣ କରୁଛୁ? ସେଇଠି କର୍ମ କରି ଚାଲିଛୁ। ସେଇ କର୍ମ କୋଉ ପ୍ରକାରରେ ଆମେ କର୍ମ କରୁଛୁ? ତ୍ରିଗୁଣାତୀତ କର୍ମ କରୁଛୁ, ମାନେ ତ୍ରିଗୁଣ ଯୁକ୍ତ ହେଇକି ଆମେ କର୍ମ କରୁଛୁ, ତିନୋଟି ଗୁଣରେ ବାନ୍ଧି ହେଇଯାଉଛୁ। ଧରନ୍ତୁ ସମସ୍ତଙ୍କ ଭିତରେ ତିନୋଟି ଗୁଣ ଥାଏ। ଏଇ ସଂସାରକୁ ଯେତେବେଳେ ଗୋଟେ ବ୍ୟକ୍ତି ପ୍ରବେଶ କରୁଛି, ଗୋଟେ ଆତ୍ମା ଗୋଟେ ଶରୀର ଗ୍ରହଣ କରୁଛି, ସେତେବେଳେ ସେ ତିନୋଟି ଗୁଣ ଯୁକ୍ତ ହେଇଯାଏ। ତା ଭିତରେ ତିନୋଟି ଗୁଣ ଥାଏ, କିନ୍ତୁ ସେଇ ତିନୋଟି ଗୁଣ ଭିତରୁ କୌଣସି ଗୋଟେ ଗୁଣର ଆଧିକ୍ୟତା ତା ଭିତରେ ରହିବ ସମୟ ସମୟ ଅନୁସାରେ। ତ ସେଇ ଗୁଣ ଅନୁସାରେ ହିଁ ଆମେ କର୍ମ କରୁଛୁ, ଇନ୍ଦ୍ରିୟ ଦ୍ଵାରା ଆମେ ବିଷୟକୁ ଭୋଗ କରୁଛୁ, ଆଉ ଆହୁରି ଆହୁରି ଏଇ ଗଛର ଶାଖା ପ୍ରଶାଖାକୁ କଣ କରିଦଉଛୁ? ମଜବୁତ କରିଦଉଛୁ। ତ ଏଇ ଗଛ ଆପଣ ତ ସାଧାରଣ ସଂସାର, ମାନେ ଏବେ ଯୋଉ ଆମେ ଯୋଉ ସଂସାର, ଭୌତିକ ସଂସାରରେ ଅଛୁ, ସେଇଟା ଏଭଳିଆ ଗଛ ଦେଖିପାରିବେନି, ଓଲଟା ଗଛ। କିନ୍ତୁ ଏଇଟାକୁ ଯଦି ଆପଣଙ୍କୁ ଅନୁଭବ କରିବାର ଅଛି, ଆପଣ ଗୋଟେ ପୋଖରୀ କୁ ଯାଆନ୍ତୁ, ପୋଖରୀ ସାଇଡ ରେ ଦେଖିବେ ପ୍ରାୟତଃ ବର ପିପଳ ଗଛ ଥାଏ ପୋଖରୀକୁ ଲାଗିକି। ଆଉ ସେଇ ଗଛର ପ୍ରତିବିମ୍ବ ଆପଣ ଦେଖିବେ ତ ପୋଖରୀ ପାଣିରେ ତାର ପ୍ରତିବିମ୍ବ ପଡେ। ପୁଷ୍କରିଣୀର ପାଣିରେ ଯେତେବେଳେ ସେ ଗଛର ପ୍ରତିବିମ୍ବ ପଡେ, ସେଇଟା ବାସ୍ ଏଇଭଳିଆ ଦେଖାଯାଏ, ଓଲଟା ଦେଖାଯାଏ। ତ କହିବାର ଅର୍ଥ କଣ ଯେ ଏଇ ଯୋଉ ଆଧ୍ୟାତ୍ମିକ, ସରି, ଭୌତିକ ଗଛ, ଭୌତିକ ଜଗତ ରୂପୀ ଗଛ, ଏଇଟା କାହାର ପ୍ରତିଫଳନ? ଏଇଟା ସେଇ ଆଧ୍ୟାତ୍ମିକ ଜଗତର ପ୍ରତିଫଳନ ଅଟେ। ଆଉ ଗୋଟେ ଜିନିଷ ବୁଝିବାକୁ ପଡିବ, ଇମ୍ପୋର୍ଟାଣ୍ଟ ଯୋଉଟା, ଯେ ଆଧ୍ୟାତ୍ମିକ ଜଗତ ନିତ୍ୟ ଅଟେ, କିନ୍ତୁ ଭୌତିକ ଜଗତ ନିତ୍ୟ ନୁହଁ। ମାନେ କାହିଁକି ନିତ୍ୟ ନୁହଁ? ଆପଣ ଦେଖିବେ ସବୁବେଳେ କଣ ପୋଖରୀକୁ ଯୋଉ ଯାଆନ୍ତୁ, ସବୁବେଳେ ଗଛର ପ୍ରତିବିମ୍ବ କଣ ପାଣିରେ ପଡିବ ସବୁ ସମୟରେ? ନା, ଯେତେବେଳେ ସୂର୍ଯ୍ୟ ସହିତ ତାର ଗୋଟେ ଡାଇରେକ୍ସନ ସେଟ ହେବ, ସେତେବେଳେ ଯାଇ ପଡିବ। ଠିକ ସେଇଭଳି ପ୍ରତିବିମ୍ବ କଣ ହୁଏ? ପଡୁଥାଏ ଯାଉଥାଏ, ପଡୁଥାଏ ଯାଉଥାଏ। ଠିକ ସେଇଭଳି ଆମ ଏଇ ସଂସାର ମଧ୍ୟ, ଭୌତିକ ସଂସାର ମଧ୍ୟ ସୃଷ୍ଟି ହୁଏ, ବିନାଶ ହୁଏ, ସୃଷ୍ଟି ହୁଏ, ବିନାଶ ହୁଏ। ଆମେ ପୂର୍ବରୁ ପଢି ସାରିଛେ ଏଇ ଜିନିଷ ଯେ ବ୍ରହ୍ମାଙ୍କର ଦିନରେ ଆମର ଏଇ ସୃଷ୍ଟି କଣ ହଉଛି, ତାର ନୂତନ ସୃଷ୍ଟ ହଉଛି, ତାପରେ ତାଙ୍କ ରାତିରେ ପୁଣି ପ୍ରଳୟ ହେଇଯାଉଛି, ବିନାଶ ହେଇଯାଉଛି ୟାର। ତ ଠିକ ସେଇ ଜିନିଷ ଏଇଠି ଆମକୁ ବୁଝିବାକୁ ପଡିବ ଯେ ଏଇଟା ହଉଛି ଆଧ୍ୟାତ୍ମିକ ଜଗତର ପ୍ରତିଫଳନ। ତାପରେ ଭଗବାନ କଣ କହୁଛନ୍ତି ଦେଖନ୍ତୁ, ଏଇଟା ଦେଖନ୍ତୁ, ଯୋଉ ଜିନିଷ ମୁଁ କହୁଥିଲି ଆପଣଙ୍କୁ, ସେଇ ଆଧ୍ୟାତ୍ମିକ ଜଗତ ଆମ ଜଗତ ଭଳିଆ, କିନ୍ତୁ ସେଇ ଜଗତରେ ଯୋଉ ଏଲିମେଣ୍ଟ ଅଛି ସେଇଟା ଦିବ୍ୟ। ଆମ ଭୌତିକ ଜଗତରେ ଯାହା କିଛି ଆମେ ଦେଖୁଛୁ ସେଟା ଭୌତିକତାରେ ଯୁକ୍ତ, ମାନେ ଆମେ କାମନା ଯୁକ୍ତ, ଆମେ ତ୍ରିଗୁଣ ଯୁକ୍ତ, ଆମେ ସବୁ ଧର୍ମ ଅଧର୍ମ ଏଇ ସବୁ ଯୁକ୍ତ, କିଏ ଧର୍ମ କରୁଛି କିଏ ଅଧର୍ମ କରୁଛି। କିନ୍ତୁ ଯୋଉ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଲୋକ, ସେଇଟା ଦିବ୍ୟତାରେ ପରିପୂର୍ଣ୍ଣ। ଆଉ ସେ ଦିବ୍ୟତା କାହିଁକି ଏଇଭଳିଆ ଓଲଟା ହେଇଯାଉଛି? କାହିଁକି ନା ଭଗବାନଙ୍କର ମାନେ ଅଂଶରୁ ଯେତେବେଳେ ଏଇ ଜିନିଷ ସୃଷ୍ଟ ହଉଛି, ସେଇଟା ଏଇ ଭୌତିକ ପ୍ରକୃତିରେ ଯେତେବେଳେ ତ୍ରିଗୁଣ ରହିତ, ତ୍ରିଗୁଣ ଯୁକ୍ତ ହଉଛି, ତାର ବିକୃତ ରୂପ ଆମେ ଦେଖିବାକୁ ପାଉଛୁ। ତାର ପ୍ରକୃତ ରୂପ ଏଇଟା ନୁହଁ, ତାର ବିକୃତ ରୂପ। ଭଗବାନ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛନ୍ତି ଯେ ଯଦି ତମେ ଏଇ ଗଛକୁ ବୁଝିପାରୁଛ, ତ ତୁମେ ଜାଣୁଛ ଯେ ଏଇ ଗଛ ଗୁଡିକର ଶାଖା କଣ ଗୁଣ ମାନଙ୍କ ଦ୍ଵାରା ପରିବର୍ଦ୍ଧିତ ହଉଛନ୍ତି। ଏଇ ଶାଖା ଗୁଡାକ ଯୋଉ ତଳକୁ ତଳକୁ ଯାଉଛନ୍ତି ଆଉ ବୃଦ୍ଧି ଯୁକ୍ତ, ବୃଦ୍ଧି ପ୍ରାପ୍ତ ହଉଛନ୍ତି, ସେଟା କେମିତି ହଉଛନ୍ତି? ଗୁଣ ମାନଙ୍କ ଦ୍ଵାରା। ଆମେ ଯୋଉ ଗୁଣ ପଢିଥିଲା, ସତ୍ୱ, ରଜ, ତମ, ଏଇଭଳିଆ ଯୋଉ ତିନୋଟି ଗୁଣ ଆମେ ପଢିଥିଲା, ସେଇ ଗୁଣ ଦ୍ଵାରା ହିଁ ଏଇ ଗଛର ଶାଖା ଗୁଡିକ କଣ ହେଉଛନ୍ତି? ପରିବର୍ଦ୍ଧିତ ହଉଛନ୍ତି, ହୃଷ୍ଟପୃଷ୍ଟ ହଉଛନ୍ତି ଆଉ ଉପରକୁ ବିସ୍ତାର ଲାଭ କରିଛନ୍ତି, ଉପରକୁ ମଧ୍ୟ ବିସ୍ତାର ଲାଭ କରୁଛନ୍ତି। ଏପରି ନୁହଁ ଯେ ଖାଲି ତଳକୁ, ଉପରକୁ ବିସ୍ତାର ଲାଭ କରିବାର ଅର୍ଥ କଣ? ଆପଣ ଏଇଟା ବୁଝନ୍ତୁ, ଯେତେବେଳେ ଆମେ ଏଇ ଭୌତିକ ସଂସାରରେ କିଛି କର୍ମ କରୁଛୁ, ଯେଭଳି ଆପଣ ବହୁତ ଜଣ ଆମେ ପ୍ରାୟତଃ ଭୌତିକ ସଂସାରରେ ପାପ ପୁଣ୍ୟ ଏଇଟା ହିଁ ଭାବିପାରୁ। ଆମ ମନରେ ଆମେ ଏତିକି ହିଁ କାଉଣ୍ଟ କରିପାରୁ ଯେ ଯଦି ମୁଁ ଭଲ କରିବି ମୁଁ ପୁଣ୍ୟ କରିବି ଏବଂ ମୁଁ ଯଦି ଖରାପ କର୍ମ କରିବି ମତେ ପାପ ହବ। ତ ସମସ୍ତେ କେବଳ ପାପ ଆଉ ପୁଣ୍ୟ ଚକ୍ରରେ ପଡିଛନ୍ତି। ବହୁତ ଯୋଉମାନେ ଧର୍ମ କର୍ମ କରୁଛନ୍ତି ତାଙ୍କର ଇଚ୍ଛା ଥାଏ ଯେ ସେମାନଙ୍କୁ ପୁଣ୍ୟ ମିଳୁ, କିନ୍ତୁ ସେ ଯୋଉ ପୁଣ୍ୟ ଧରନ୍ତୁ ସେଇ ପୁଣ୍ୟ କେମିତି ହଉଛି? ଗୋଟେ ବ୍ୟକ୍ତି ମଧ୍ୟରେ କୋଉ ଗୁଣର ଆଧିକ୍ୟତା ହେଲେ ସେ ଧର୍ମ କର୍ମ କରିବ? ସତ୍ୱ ଗୁଣର ଆଧିକ୍ୟତା ହେଲେ। ଯଦି ସେ ଗୁଣଯୁକ୍ତ ହେଇକି ସେ ଧର୍ମ କର୍ମ କରିକି ପୁଣ୍ୟ ଅର୍ଜନ କଲା, ସେ ପୁଣ୍ୟ କଣ ତାକୁ ଏଇ ସଂସାର ଗଛରୁ ମୁକ୍ତ କରିପାରିବ? ନା, ସେ ତାକୁ ଉପରକୁ ନେଇକି ଯିବ। ଉପରକୁ ମାନେ ଉପର ଲୋକକୁ। ସେ ମର୍ତ୍ତ୍ୟରେ ଅଛି, କିନ୍ତୁ ତା ପୁଣ୍ୟ ଯୋଗୁ ସେ ଉପରକୁ ଉପରକୁ ଯିବ। ସେ ସ୍ୱର୍ଗ ପ୍ରାପ୍ତ କରିପାରେ, ସତ୍ୟ ଲୋକ ପ୍ରାପ୍ତ କରିପାରେ, କିନ୍ତୁ ଏଇ ଗଛକୁ କାଟି ପାରିବନି ସେ ସବୁ ପୁଣ୍ୟ ଯୋଗୁ। ତହିଁରେ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ସମୂହ ତାର ମଞ୍ଜରୀ ମୁକୁଳ। ଦେଖନ୍ତୁ, ମଞ୍ଜରୀ ମୁକୁଳ ବୁଝୁଛନ୍ତି ଆପଣ? ଯୋଉ ଆମର ଯେତେବେଳେ ଫଳ ହେବା କିମ୍ବା ଫୁଲ ହେବା ଆଗରୁ ଯୋଉ ମଞ୍ଜରୀ ଥାଏ, ମୁକୁଳ ଥାଏ, ସେଟା କେତେ ସୁନ୍ଦର ଦେଖାଯାଏ। ଆପଣ ଧରନ୍ତୁ ମାନେ ଏ ଯୋଉ ଆମର ନୂଆ ନୂଆ ଯେତେବେଳେ ଫୁଲ ଆସେ, ନୂଆ ନୂଆ ଫଳ ହେବା ଆରମ୍ଭ ହୁଏ, ଗଛ ଯେତେବେଳେ ନୂଆ ନୂଆ ପତ୍ରରେ ପରିପୂର୍ଣ୍ଣ ହେଇକି ସୁନ୍ଦର ଦେଖାଯାଏ, ସେ ସମୟରେ ସେଟା କଣ ଆକର୍ଷଣୀୟ। ଏଇଠି କାହିଁକି ମଞ୍ଜରୀ ମୁକୁଳକୁ ତାର ବିଷୟ କୁହାଯାଇଛି? କାହିଁକି ନା ସେଟା ଆକର୍ଷଣୀୟ। ଆମ ଇନ୍ଦ୍ରିୟ ସବୁବେଳେ ବିଷୟ ପ୍ରତି ଆକର୍ଷିତ ହୁଅନ୍ତି। ବିଷୟ ମାନେ ବହୁତ ଆକର୍ଷଣ ଯୁକ୍ତ, ସେମାନେ ଆପଣଙ୍କୁ ଟାଣୁଛନ୍ତି ତାଙ୍କ ପ୍ରତି। ଆଉ ଏଇ ଗଛରେ ସେଇଭଳିଆ ମଞ୍ଜରୀ ମୁକୁଳ, ମାନେ ଏଇ ଭୌତିକ ସଂସାରରେ ସେଇ ବିଷୟ ଗୁଡିକ ଆମକୁ କଣ କରୁଛନ୍ତି? ଆମ ଇନ୍ଦ୍ରିୟ ମାନଙ୍କୁ ସେମାନେ ଆକର୍ଷିତ କରୁଛନ୍ତି। ତାର ଚେର ଗୁଡିକ ତଳକୁ ବିସ୍ତାର ଲାଭ କରି ବିଭିନ୍ନ କର୍ମର ହେତୁ ହେଇଛି। ଏଇ ଯୋଉ ବୃକ୍ଷର ଚେର ଗୁଡିକ ସେ କଣ ହେଇଛି? ତଳକୁ ତଳକୁ, ଉପରେ ମୂଳ ଅଛି, କିନ୍ତୁ ତା ଚେର ଗୁଡାକୁ ତଳକୁ ମଧ୍ୟ ଆସିକି କଣ କରୁଛି? ସେ ଆମ କର୍ମ ଯୋଗୁଁ ଆହୁରି ଆହୁରି ବିସ୍ତୃତ ହଉଛି ଏବଂ ଛନ୍ଦା ଛନ୍ଦି ହେଇଯାଉଛି। ଛନ୍ଦା ଛନ୍ଦି ହେବା ଦ୍ଵାରା କଣ ହୁଏ? ଆପଣ ଜାଣିଥିବେ, ସାଇନ୍ସରେ କିମ୍ବା ଭୂଗୋଳରେ ଆପଣ ପଢିଥିବେ ଯେ ଗଛ ଯୋଉ ଜାଗାରେ ବେଶୀ ଥାଏ କିମ୍ବା ଯୋଉ ଗଛ ମାନଙ୍କର ଆପଣ ମ୍ୟାନଗ୍ରୋଭ ଫରେଷ୍ଟ ଦେଖନ୍ତୁ, ସେଟା କଣ ହୁଏ? ସେ ଗଛ ମାନଙ୍କର ଯୋଉ ମୂଳ ତ ବହୁତ ଷ୍ଟ୍ରଙ୍ଗ ଥାଏ, ତା ସହିତ ତାର ଯୋଉ ଶାଖା ପ୍ରଶାଖର ଯୋଉ ଆହୁରି ବି ଗୋଟେ ଓହଳ ବାହାରେ, ସେଟା ମାନେ ଯେତେବେଳେ ଆହୁରି ଛନ୍ଦା ଛନ୍ଦି ହେଇକି ପୁରା ମାନେ କଣ ହେଇଯିବେ, ପରସ୍ପର ଜଡିତ ହେଇଯାଆନ୍ତି, ସେମାନେ ଆହୁରି ଷ୍ଟ୍ରଙ୍ଗ ହେଇଯାଆନ୍ତି। କହିବାର ଅର୍ଥ ହଉଛି ଏଇ ଗଛରେ ଏଇ ଯୋଉ ଶାଖା ପ୍ରଶାଖା ଚେର ଏଇ ସବୁ ଜିନିଷ କଣ ହେଇଯାଉଛନ୍ତି? ଛନ୍ଦା ଛନ୍ଦି ହେଇକି ଆହୁରି ଷ୍ଟ୍ରଙ୍ଗ ହେଇଯାଉଛନ୍ତି। ଷ୍ଟ୍ରଙ୍ଗ ହେବା ଦ୍ଵାରା କଣ ହଉଛି? ଆମେ ଏଇ ଗଛରେ ଆହୁରି ଭଲ ରୂପରେ ବାନ୍ଧି ହେଇକି ରହିଯାଉଛୁ। ଆମକୁ ଏଇ ଗଛରୁ ବାହାରିବାର ଅଛି, କିନ୍ତୁ ଯେହେତୁ ଏଇ ଗଛ ଆହୁରି ଆମେ ନିଜେ ହିଁ ଷ୍ଟ୍ରଙ୍ଗ କରିଦଉଛେ ତାର ଶାଖା ପ୍ରଶାଖାକୁ। କେମିତି ଷ୍ଟ୍ରଙ୍ଗ କରୁଛୁ? କର୍ମ କରିକି। କର୍ମ ମାନେ ଆପଣ ଜାଣିଛନ୍ତି ତିନି ପ୍ରକାର କର୍ମ ଅଛି। ଗୋଟେ ହେଲା କର୍ମ, ବିକର୍ମ, ଅକର୍ମ। ସବୁବେଳେ ଆମକୁ ଅକର୍ମ କରିବା ଜରୁରୀ, କିନ୍ତୁ ଆମେ କଣ କରୁଛୁ? କର୍ମ କରୁଛୁ। କର୍ମ ମାନେ ଯୋଉ ଯାହା ଦ୍ଵାରା ଆମେ ପାପ ପୁଣ୍ୟର ଭାଗିଦାର ହବା, ବୁଝିପାରୁଛନ୍ତି ତ? ସେଇ ଜିନିଷ ଦ୍ଵାରା ଆମେ କଣ କରୁଛୁ? ଏଇ ଗଛକୁ ଆହୁରି ସୁଦୃଢ କରିଦଉଛୁ। ଆଚ୍ଛା, ଏଇଟା ତ କହିଦେଲେ ଭଗବାନ ଯେ ଗଛଟା ତୁମ କର୍ମ ଦ୍ଵାରା ସୁଦୃଢ ହେଇଯାଉଛି, ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ତ ତାର କଣ ତାର ସମସ୍ୟାର ସମାଧାନ କଣ ହେଇପାରେ? ସେ ଗଛରୁ ଆମେ କିଭଳି ବାହାରକୁ ବାହାରି ପାରିବା? ଏ ଗଛରେ ଯୋଉ ବାନ୍ଧି ହେଇକି ରହିଯାଇଛୁ, ମାନେ କଷା କଷି ହେଇକି ରହିଯାଇଛୁ, ସେଠୁ ବାହାରିବା କେମିତି, ମୁକୁଳିବା କେମିତି? ଦେଖନ୍ତୁ, ଭଗବାନ କଣ କୁହାଯାଇଛି, କହିଛନ୍ତି ଯେ ବୃକ୍ଷର ସ୍ୱରୂପ ଯେପରି ଉପଲବ୍ଧ କୁହାଯାଇଛି, ମାନେ ଏଇଠି ଯେପରି ମୂଳ ଉପରେ ଶାଖା ତଳେ, ସେଇଭଳିଆ ଗଛ ସଂସାରରେ ଆପଣ ଦେଖିବାକୁ ପାଇବେନି। କାରଣ ଏହାର ଆଦି ଅନ୍ତ ସ୍ଥିତି ବୋଲି କିଛି ବି ନାହିଁ। ଏହାର ଆଦି ଅନ୍ତ ଆଉ ସ୍ଥିତି କିଛି ନାହିଁ। ଆପଣ ଭାବୁଛନ୍ତି ଏଇ ଭୌତିକ ସଂସାର ଚିରସ୍ଥାୟୀ ବୋଲିକି, କିନ୍ତୁ ଏଇ ଭୌତିକ ସଂସାରର ଆଦି ଅନ୍ତ ସ୍ଥିତି ଏଇ ତିନୋଟି ଜିନିଷ ନାହିଁ କହିଲେ ଚଳେ। ମାନେ ଅର୍ଥ ହଉଛି ଯେ ଭଗବାନଙ୍କର ଇଚ୍ଛା ହେଲେ ଏହା ସୃଷ୍ଟ ହେଉଛି, ତାଙ୍କ ଇଚ୍ଛାରେ ଏଇଟା ବିଲୀନ ମଧ୍ୟ ହେଇଯାଉଛି, ଆଉ ଏଇ ଯୋଉ ସ୍ଥିତି ସେଇଟା ବି ତାଙ୍କରି ଇଚ୍ଛାରେ। ତ ତାର ଆଦି ଅନ୍ତ ଆଉ ସ୍ଥିତି କେବଳ ଭଗବାନଙ୍କର ଇଚ୍ଛା ଉପରେ ନିର୍ଭରଶୀଳ। ଆପଣ ଯଦି ଭାବୁଛନ୍ତି ଯେ ମୁଁ ଚିରକାଳ ପାଇଁ ଏଇ ଭୌତିକ ସଂସାରରେ କି ସୁଖ ଉପଲବ୍ଧି କରିବି, ତ ସେଇଟା ଗୋଟେ ଭ୍ରମ। ଏହି ହେଉଛି ସଂସାର ବୃକ୍ଷ ଅଶ୍ୱତ୍ଥ, ଏହାର ମୂଳ ସୁଦୃଢ, ତେଣୁ ଅନାସକ୍ତ ବୈରାଗ୍ୟ ରୂପକ ଶସ୍ତ୍ର ଦ୍ଵାରା ତାକୁ ଛେଦନ କର। ଏଇଟା ହଉଛି ତାର ସମସ୍ୟାର ସମାଧାନ। ଏଇ ଗଛକୁ ଯଦି ଆମେ କାଟିବାକୁ ଚାହୁଁଛୁ, ଆମକୁ କୋଉ ଶସ୍ତ୍ର ଦରକାର? ଆପଣ ନର୍ମାଲି ଯଦି ଗୋଟେ ଗଛ କାଟିବାକୁ ଯିବେ, ଆପଣଙ୍କୁ କଣ ଦରକାର ହେଇପାରେ? କୁରାଢି ଦରକାର ହେଇପାରେ। ଯଦି ମଡର୍ନ ଟେକ୍ନୋଲୋଜି କଥା କହିବା, ଆଜିକାଲି ସେ କଟର ଗୁଡାକ ଆସୁଛି। ତ ସେଇ ଜିନିଷ ଯଦି ଆମେ ଏଇ ଗଛ ସହିତ କରିବା ତ ହେଇପାରିବନି। ଆମକୁ କୋଉ ଅସ୍ତ୍ର ଶସ୍ତ୍ରର ଆବଶ୍ୟକତା ଅଛି? ଆମକୁ ବୈରାଗ୍ୟ ରୂପକ ଅନାସକ୍ତି। ବୈରାଗ୍ୟେଣ ବୈରାଗ୍ୟ ଦ୍ଵାରା ହିଁ ଆମେ ଏଇ ଗଛର ମାନେ ଶାଖା ପ୍ରଶାଖା ମୂଳକୁ ଛେଦନ କରିକି ଏଇ ଗଛରୁ ମୁକୁଳି ପାରିବା। ବୈରାଗ୍ୟ ମାନେ କଣ? ରାଗ ମାନେ ହଉଛି ଆସକ୍ତି। ରାଗ ମାନେ ହଉଛି ଆସକ୍ତି। ଆସକ୍ତି ବୁଝୁଛନ୍ତି? କୌଣସି ଜିନିଷ ପ୍ରତି ଆପଣଙ୍କର ଅତିଶୟ ପ୍ରେମ, ତା ସହିତ ଅତିଶୟ ଜଡିତ ହେଇଯିବା। କିନ୍ତୁ ବୈରାଗ, ବୈ ମାନେ ତାର ବିରୋଧୀ, ରାଗ ବିରୋଧୀ ମାନେ ଅନାସକ୍ତି, ସେଇ ଜିନିଷ ପ୍ରତି ଆସକ୍ତି ନ ରହିବା, ସେଇଟା ହିଁ ହଉଛି ଏଇ ଗଛକୁ କାଟିବାର ମାଧ୍ୟମ। ତାପରେ ସେଇ ପରମପଦ ପରମାତ୍ମାଙ୍କୁ ଅନ୍ୱେଷଣ କରିବା ଉଚିତ। ଆଚ୍ଛା, ଗଛଟା କାଟିଦେଲା, ଗଛ କାଟିଲା ପରେ କରିବା କଣ? ଆମେ କାହିଁକି ଗଛ କାଟୁଛୁ? ଆମେ ତ ଏଇ ସଂସାର ବୃକ୍ଷରେ ଅଛୁ। ଏଇଠି ସେ ଯେଭଳି ଏଇ ଯୋଉ ପଶୁ ପକ୍ଷୀ ମାନେ ଗଛରେ ମାନେ ବସା କରିକି ବାନ୍ଧିକି ରୁହ, ଆମେ ବି ଅଛୁ। କିନ୍ତୁ କାହିଁକି ଆମେ ଏଇ ଗଛକୁ କାଟୁଛୁ? ଆମର ଉଦ୍ଦେଶ୍ୟ କଣ? ଆମର ଆକ୍ଚୁଆଲ ଉଦ୍ଦେଶ୍ୟ ହଉଛି ସେଇ ପରମ ପୁରୁଷୋତ୍ତମଙ୍କୁ ଅନ୍ୱେଷଣ କରିବା। ଯେତେବେଳେ ଗୋଟେ ବ୍ୟକ୍ତି ବୈରାଗ୍ୟ ରୂପକ ଶସ୍ତ୍ର ଦ୍ଵାରା ଏଇ ଗଛକୁ କାଟି ଦେଇ ପାରିଲା, ତାପରେ ସେ କଣ କରିବ? ସେ ଭଗବାନଙ୍କର ଅନ୍ୱେଷଣରେ ବାହାରିବ, ଯେଉଁଠାକୁ ଯାଇ ମନୁଷ୍ୟ ପୁନର୍ବାର ଏ ସଂସାରକୁ ଫେରି ଆସନ୍ତି ନାହିଁ। ସେ କାହିଁକି ସେଇ ପରମ ପଦର ଅନ୍ୱେଷଣରେ ବାହାରିଲା? ଯେହେତୁ ସେ ଜାଣି ଯାଇଛି ଯେ ସେଇ ପରମ ପୁରୁଷୋତ୍ତମଙ୍କର ଧାମକୁ ଯାଇକି ପୁନର୍ବାର ଏ ସଂସାରକୁ ଫେରିବାକୁ ପଡିବ ନାହିଁ। ଆମେ ଭୌତିକ ସଂସାର ମଧ୍ୟରେ ଯୋଉ ଲୋକକୁ ବି ଯିବା, ସତ୍ୟ ଲୋକ ହଉ, ସ୍ୱର୍ଗ ଲୋକ ହଉ, ଯୋଉ ଜାଗାକୁ ବି ଯିବା, ସେଇ ଜାଗାରେ କେତେବେଳେ ଯାଏ ଆମେ ରହିବା? ଯେତେବେଳେ ଯାଏ ଆମର ପୁଣ୍ୟ ଅଛି, କିମ୍ବା ଯଦି ଆମେ ପାତାଳଗାମୀ ହେବା ତ ଯେତେବେଳେ ଯାଏ ଆମର ପାପ ସଞ୍ଚିତ ଅଛି, ସେତେବେଳେ ଯାଏ ଆମେ ସେଇ ଜାଗାରେ ରହିବା। କିନ୍ତୁ ସେଇଟା ସରିଗଲା କ୍ଷଣି ଆମକୁ ପୁଣି ଥରେ ଏଇ ସଂସାରକୁ ଆସିବାକୁ ପଡିବ। କିନ୍ତୁ ଭଗବାନଙ୍କର ସେଇ ଯୋଉ ଧାମ, ସେଇ ଧାମ ସେଇ ଭଳିଆ ନୁହଁ ଯେ ଥରେ ଯଦି ଗୋଟେ ବ୍ୟକ୍ତି ସେଇ ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହେଇଯାଇଛି, ତାପରେ ଏଇ ସଂସାରକୁ ତାକୁ ଫେରିବାକୁ ପଡିବ ନାହିଁ। ସେହି ପରମ ପଦ ଆଦି ପୁରୁଷର ଶରଣୀୟ। ଭଗବାନ କଣ କହୁଛନ୍ତି ଯେ ତମେ ଏଇ ଗଛକୁ ଯଦି ଏତେ କଷ୍ଟରେ ବୈରାଗ୍ୟ ଆଚରଣ କରିକି କାଟି ଦେଇ ପାରିଲ ଆଉ ମତେ ଖୋଜି ପାରିଲ, ତ ମୋର ଶରଣରେ ଆସିଯାଅ, ଯେଉଁଠୁ ଅନାଦି କାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି। କାହିଁକି ନା ଭଗବାନଙ୍କ ଠାରୁ ହିଁ ଏଇ ସୃଷ୍ଟିର ମାନେ ଯାହା କିଛି ବି ଆମେ ଦେଖୁଛୁ ଆଉ ଯାହା ଦେଖି ପାରୁନାହୁଁ ମଧ୍ୟ। ଏବେ ସାଇନ୍ସ ମଧ୍ୟ କେତେ କେତେ ଅନ୍ୱେଷଣ କରିପାରିଛି। କେବଳ ଆମର ସୋଲାର ସିଷ୍ଟମ କିମ୍ବା ସୋଲାର ସିଷ୍ଟମ ବାହାରେ କିଛିଟା ଗୋଟେ ଏରିଆ, ମାନେ ବ୍ରହ୍ମାଣ୍ଡରେ ଆହୁରି ଆହୁରି ଅନେକ ଜିନିଷ ଅଛି ଯୋଉଟାକୁ ଆମେ କଳ୍ପନା ମଧ୍ୟ କରିପାରୁନାହୁଁ। କେବଳ ଆମେ କଣ କରୁଛୁ, ଆମ ଆଖି ସାମ୍ନାରେ ଆମକୁ ଯାହା ଦେଖାଯାଉଛି, ଆମ ବୁଦ୍ଧି ଯେତିକି ଦୂର ଯାଉଛି, ଯେତିକି ସୀମିତ, ଆମେ ସେତିକି ହିଁ ଚିନ୍ତା କରିପାରୁଛୁ। ଆମେ ଭାବୁଛୁ ଯେ ଏଇଟା ଗୋଟେ ପସିବୁଲ ଜିନିଷ, ଗୋଟେ ବ୍ୟକ୍ତିରୁ ପୁରା ସଂସାର ସୃଷ୍ଟି ହେଇଯିବ, ଏଇଟା ଗୋଟେ ପସିବୁଲ ଜିନିଷ। ସବୁ ମିଥ୍ୟା କଥା। ଆମେ ସେଟା କାହିଁକି କହୁଛୁ? କାହିଁକି ନା ଆମ ପାଖରେ ସେ ଶକ୍ତି ନାହିଁ, ଆମେ ସେତେ ପାୱାରଫୁଲ ନାହୁଁ, ଆଉ ଆମେ ଆମ ଏଇ ଯୋଉ ଦୋଷପୂର୍ଣ୍ଣ ଇନ୍ଦ୍ରିୟ ଦ୍ଵାରା ସେଇ କଥା ଚିନ୍ତା କରୁଛୁ। କିନ୍ତୁ ଭଗବାନଙ୍କର ଦିବ୍ୟତା ଆମ କଳ୍ପନାରୁ ବାହାରେ। ତାଙ୍କର ଗୋଟେ ଅଂଶରୁ ଏ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ଭଗବାନ ଏବେ ତାଙ୍କ ଧାମ ବିଷୟରେ ଆମକୁ କହୁଛନ୍ତି। ସେ ଦେଖନ୍ତୁ, ଆମକୁ କେତେ ସୁନ୍ଦର ଭାବରେ ସେ ତାଙ୍କ ଧାମର ବର୍ଣ୍ଣନା କରିଦେଇଛନ୍ତି ଯେ ନ ତଦ୍ ଭାସୟତେ ସୂର୍ଯ୍ୟ, ସେଇ ଯୋଉ ଧାମ, ତଦ୍ ଧାମ, ସେଇ ଧାମ ସୂର୍ଯ୍ୟ ଦ୍ଵାରା ପ୍ରକାଶିତ ହୁଏ ନାହିଁ। ନ ଶଶାଙ୍କୋ, ଶଶାଙ୍କ ମାନେ ଚନ୍ଦ୍ର, ନା ଚନ୍ଦ୍ର ଦ୍ଵାରା ସେ ପ୍ରକାଶିତ ହୁଏ, ନା ପାବକ ଦ୍ଵାରା। ପାବକ ମାନେ ଏଇଠି କାହାକୁ କୁହାଯାଉଛି? ଅଗ୍ନି। ଭଗବାନଙ୍କର ଧାମକୁ ପ୍ରକାଶିତ କରିବା ପାଇଁ ନା ସୂର୍ଯ୍ୟ ଆବଶ୍ୟକ, ନା ଚନ୍ଦ୍ର ଆବଶ୍ୟକ, ନା ଅଗ୍ନି ଆବଶ୍ୟକ। ତାଙ୍କ ଧାମ ସ୍ୱୟଂ ପ୍ରକାଶିତ। ଆଉ ସେଇ ଧାମକୁ ଯିଏ ୟଦ୍ ଗତ୍ୱା, ଯୋଉ ଧାମକୁ ଯାଇକି ନ ନିବର୍ତ୍ତନ୍ତେ, ପୁଣି ଫେରିକି ଆସନ୍ତି ନାହିଁ, ସେଇଭଳିଆ ଧାମ ହଉଛି ମୋର ଧାମ। ସେଇ ମୋର ଧାମ ହଉଛି ପରମ। ଭଗବାନ ଏଇଠି ଆମକୁ ଜଣଉଛନ୍ତି ଯେ ସେଇ ମୋର ଧାମ ଶ୍ରେଷ୍ଠ ଧାମ ଅଟେ, ଯୋଉ ଧାମକୁ ଯାଇକି ତମକୁ ଆଉ ଏଠିକି ଆସିବାକୁ ପଡିବ ନାହିଁ, କିମ୍ବା ସେଇ ଧାମକୁ ପ୍ରକାଶିତ କରିବା ପାଇଁ ନା କୌଣସି ସୂର୍ଯ୍ୟ ଉପରେ ଡିପେଣ୍ଡ ହେବାକୁ ପଡେ, ନା କୌଣସି ଚନ୍ଦ୍ର, ନା କୌଣସି ଅଗ୍ନି। ସେଇଟା ସ୍ୱୟଂ ପ୍ରକାଶିତ।
ସେ ଧାମ ମୋ ଦ୍ଵାରା ପ୍ରକାଶିତ। ଭଗବାନଙ୍କର ଗୋଟେ ଅଂଶରୁ ବାହାରୁଥିବା ଜ୍ୟୋତି ସମଗ୍ର ଧାମକୁ ପ୍ରକାଶିତ କରିଦେଇପାରେ, ସମଗ୍ର ବ୍ରହ୍ମାଣ୍ଡକୁ ପ୍ରକାଶିତ କରୁଛି। ସୂର୍ଯ୍ୟ ତାର ପ୍ରକାଶ କୋଉଠୁ ପାଇଛି? ଆପଣ ଯୋଉ କହୁଛନ୍ତି ଏଇ ଯୋଉ ନବଗ୍ରହ ଯାହା କିଛି ବି ଏଇ ସୋଲାର ସିଷ୍ଟମରେ ସବୁ ଆକାଶରେ ଭାସୁଛନ୍ତି, ଭାସୁଛନ୍ତି ତ କହିଦେଲେ, ସେଟା ଭାସୁଛନ୍ତି କାହା ଶକ୍ତି? ଆମେ ଜିନିଷକୁ ଅନ୍ୱେଷଣ କରୁଛୁ, ଖୋଜୁଛୁ, ତା ପଛରେ ରିଜନ କାଢୁଛୁ, କିନ୍ତୁ ଫିର ବି ଆମେ ସକ୍ଷମ ନୁହଁ ଭଗବାନଙ୍କର ସେଇ ଶକ୍ତିକୁ ବୁଝିବା। ଭଗବାନଙ୍କର ଶକ୍ତି ଦ୍ଵାରା ହିଁ ଏଇ ଗ୍ରହ ଗୁଡିକ ତାଙ୍କ କକ୍ଷ ପଥରେ ଚାଲୁଛନ୍ତି। ଭଗବାନଙ୍କର ଶକ୍ତି ଯୋଗୁ ହିଁ ଏଇ ଯାହା କିଛି ଆପଣ ଦେଖୁଛନ୍ତି, ଯୋଉ ଗ୍ରହ ମାନେ ତାଙ୍କର ପ୍ରକାଶ ନିଜେ ନିଜେ ପାଇଛନ୍ତି, ଯେଭଳି ସୂର୍ଯ୍ୟ, ସେମାନେ କାହା ଶକ୍ତି ଦ୍ଵାରା? ଭଗବାନଙ୍କର ଶକ୍ତି ଦ୍ଵାରା। ତ ଭଗବାନ ଯୋଉ ଧାମରେ ଅଛନ୍ତି ତାକୁ କଣ ଆଉ କୌଣସି ଜିନିଷ ଦରକାର ନା? ଭଗବାନ ନିଜେ ହିଁ ସ୍ୱୟଂ ପ୍ରକାଶିତ, ସେ ତାଙ୍କ ଧାମକୁ ପ୍ରକାଶିତ କରିବା ପାଇଁ ସମର୍ଥ। ତାଙ୍କ ଧାମକୁ ଯଦି ଆମେ ଯିବା, ଆପଣ ଏଇ ଚିତ୍ରରେ ଦେଖୁଛନ୍ତି ଗୋଟେ ଜଷ୍ଟ ଗୋଟେ କଣ କୁହାଯାଇପାରେ, ଗୋଟେ କଳ୍ପନା ଏଇଟା ଆମର। ଆମେ ତ ତାଙ୍କ ଧାମକୁ ଯାଇନୁ, କେବଳ ପଢୁଛୁ, ସେ ଯାହା କହିଛନ୍ତି ଆମେ ଭାବୁଛୁ। ତ ଆମ କଳ୍ପନାରେ ସବୁଠୁ ସୁନ୍ଦର ଜିନିଷ, ଆପଣଙ୍କ କଳ୍ପନାରେ ସବୁଠାରୁ ସୁନ୍ଦର ଜିନିଷ ଆପଣ ଭାବି ଦିଅନ୍ତୁ, ସେଇଟା ହଉଛି ଭଗବାନଙ୍କର ଧାମ। ତାଠୁ ବି ଆହୁରି ସୁନ୍ଦର ଭଗବାନଙ୍କର ଧାମ, ତାଠୁ ବି ଆହୁରି ପବିତ୍ର ଭଗବାନଙ୍କର ଧାମ। ଏବେ ଦେଖନ୍ତୁ, ଭଗବାନ ତାଙ୍କ ବିଷୟରେ ତ କହିଦେଲେ, ଏବେ ଆମ ବିଷୟରେ କହୁଛନ୍ତି। ଜୀବ କଣ ସେ କହୁଛନ୍ତି, ତମେ ମାନେ କିଏ, ଆମେ ମାନେ କିଏ, ସେ କଥା ଆମକୁ ବୁଝଉଛନ୍ତି। ଭଗବାନ କଣ କହୁଛନ୍ତି ଯେ ମମୈବାଂଶ ଜୀବ ଲୋକେ ଜୀବ ଭୂତଃ ସନାତନଃ ମନଃ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଦେଖନ୍ତୁ, ମମୈବାଂଶ ଜୀବ ଲୋକେ, ମମ ଏବ ଅଂଶୋ, ମମ ମାନେ ମୋର, ଏବ ଅଂଶ ତମେ ମାନେ। ଏଇ ଜୀବ ଲୋକରେ ଯାହା କିଛି ବି ଜୀବଭୂତ ତମେ ଦେଖୁଛ, ଜୀବ ଦେଖୁଛ, ପ୍ରାଣୀ ଦେଖୁଛ, ସେଟା ସବୁ କିଏ? ମୋର ହିଁ ଅଂଶ। ଆଉ ସେମାନେ କିଭଳି? ସନାତନ। ଆମ ପରମ୍ପରାର ନାଁ, ଆମ ଧର୍ମର ନାଁ ହିଁ ସନାତନ। କାହିଁକି? କାହିଁକି ନା ୟାର ଆଦି ନାହିଁ, ଅନ୍ତ ନାହିଁ। ଆପଣଙ୍କୁ ଭଗବାନ ପ୍ରଥମରୁ ହିଁ ଦ୍ୱିତୀୟ ଅଧ୍ୟାୟରେ କହିଦେଇଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିତ। ଏଇଠି ଯୋଉ ଜୀବ କଥା ଭଗବାନ କହୁଛନ୍ତି, ସେଇଟା ଏଇ ଶରୀର କଥା କହୁନାହାନ୍ତି, ସେଇ ଆତ୍ମା କଥା କହୁଛନ୍ତି। ତମେ ମାନେ ମୋର ହିଁ ଅଂଶ। ଭଗବାନ ଆମକୁ କହୁଛନ୍ତି ଯେ ତମେ ମାନେ ନିଜକୁ ଅଲଗା କିଛି ଭାବ ନାହିଁ, ତମେ ହେଲ ମୋର ଅଂଶ, ତମେ ହେଲ ସନାତନ, ତମର ଆଦି ଅନ୍ତ କିଛି ନାହିଁ, ତମେ କେବଳ ଗୋଟେ ଶରୀର ଧାରଣ କରିଛ ଏଇ ଭୌତିକ ପ୍ରକୃତିରେ ବସବାସ କରିବା ପାଇଁ। କିନ୍ତୁ ତମେ ଯେହେତୁ ମୋର ଅଂଶ, ଭଗବାନ ଯେହେତୁ ଦିବ୍ୟ, ତାଙ୍କର ଅଜ, ସେ ହେଉଛନ୍ତି ଅଜ ଅନାଦି, ତ ତାଙ୍କର ଅଂଶ ବି ସେଇଭଳି ସନାତନ। କିନ୍ତୁ କେବଳ ଏଇ ଭୌତିକ ପ୍ରକୃତିର ତ୍ରିଗୁଣରେ ବଶୀଭୂତ ହେଇକି, ଏଇ ଭୌତିକ ପ୍ରକୃତିର ବିକାର ଯୁକ୍ତ ହେଇକି ଆମେ ଏଇ ଶରୀର ଗ୍ରହଣ କରିକି, ଶରୀର ସହିତ ଆମର ଯୋଉ ଅବସ୍ଥିତି ନାଶ ହେଇଯାଉଛି, ଆମେ ଭାବୁଛୁ ଯେ ସେଇଟା ସରିଗଲା ବୋଲିକି, କିନ୍ତୁ ନା, ଆତ୍ମା କେବେ ସରିଯାଇ ପାରିବ ନାହିଁ, ଆତ୍ମାର ନଷ୍ଟ କେବେ ହେଇପାରିବ ନାହିଁ। ଏଇ ଯୋଉ ଚିତ୍ରରେ ଆପଣ ଦେଖୁଛନ୍ତି ଗୋଟେ ଏଇ ପ୍ରକାର ଗଛ ଆମେ ସମସ୍ତେ ଦେଖିଥିବା, ଯୋଉଥିରେ ଗୋଟେ ମାନେ ଗୋଟେ ମୂଳ ଫଳ ଭଳିଆ ଅଛି, ସେଇଠୁ ବହୁତ ଗୁଡା ରୋମ ବାହାରୁଛି ଦେଖନ୍ତୁ। ସେଇଭଳିଆ ଭଗବାନ ହଉଛନ୍ତି ସେଇ ମୂଳ, ତାଙ୍କର ଗୋଟେ ଅଂଶ। ଭଗବାନ ତାଙ୍କୁ ପୁରା ବିସ୍ତୃତ କରିନାହାନ୍ତି, ଭଗବାନ ବହୁତ ଶକ୍ତିଶାଳୀ। ତାଙ୍କର କେବଳ ଗୋଟେ ଅଂଶରୁ ସେଇ ସବୁ ଜୀବ ଜଗତ ବ୍ରହ୍ମାଣ୍ଡ ସବୁ କିଛି ସୃଷ୍ଟି କରିଛନ୍ତି। ଯାହା ଗ୍ରହ ଦେଖୁଛନ୍ତି, ଯାହା ପ୍ଲାନେଟ ଦେଖୁଛନ୍ତି, ଯାହା ବ୍ରହ୍ମା ବିଷ୍ଣୁ, ମାନେ ତାଙ୍କର ସ୍ୱ ଅଂଶକୁ ସେ ପ୍ରକାଶିତ କରିଦେଇ ପାରିଛନ୍ତି। ତା ସହିତ ତାଙ୍କର ଭଗବାନଙ୍କର ଦିଟା ଶକ୍ତି ଅଛି, ଅନ୍ତରଙ୍ଗା ବହିରଙ୍ଗା। ତ ତାଙ୍କର ଯୋଉ ସ୍ୱ ଅଂଶ, ସ୍ୱ ଅଂଶ ମାନେ ବିଷ୍ଣୁ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ ହେଇଛନ୍ତି ତାଙ୍କର ସ୍ୱ ଅଂଶ, ନିଜ ଅଂଶ। ଏବଂ ଆମକୁ କୁହାଯାଏ ବିଭିନ୍ନ ଅଂଶ। ବିଭିନ୍ନ ଅଂଶ ମାନେ ହଉଛି ତାଙ୍କର ଆଉ ଗୋଟେ ଅଂଶ, ଯିଏକି ଭୌତିକ ପ୍ରକୃତିରେ କଣ କରୁଛି? ଉପଭୋଗ କରୁଛି। ଆଗକୁ ଆସିବ। ଆମେ କଣ ଭାବୁଛୁ ନା ଆମେ ହଉଛୁ ଏଇ ପ୍ରକୃତିର ସ୍ୱାମୀ ବୋଲିକି। ଆମେ ଏଇଟା ଭାବୁଛୁ ନା, ଏଇ ଜାଗା ଏଇଟା ମୋ ଜାଗା, ଏଇଟା ମୋ ଘର, ମୋ କହିକି ଆମେ ଯୋଉ କହୁଛୁ, ସେଇଟା ସବୁଥିରୁ ଭୁଲ ଜିନିଷ। ଏଇ ଭୌତିକ ପ୍ରକୃତିରେ କିଛି ବି ଆମର ନାହିଁ। ଆମେ କେବଳ ଗୋଟେ ସ୍ମଲ ପାର୍ଟ, କେବଳ ଆମର କର୍ମର ଭୋଗ କରିବା ପାଇଁ ଏଇଠି ଆମେ ଅଛୁ। ଆଉ କଣ କହିଛନ୍ତି? ମନଃ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମାନେ ଯୋଉ ପାଞ୍ଚଟି ଇନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ, ଆଖି, ନାକ, କାନ, ଜିହ୍ବା, ଚର୍ମ, ତା ସହିତ ମନକୁ ଯଦି ଆମେ ସେଇ ଷଷ୍ଠ ଇନ୍ଦ୍ରିୟ ମନକୁ ଯଦି ଆମେ କଣ କରିବା, ଯୋଡି ଦଉଛୁ, ତ ସେଇ ଛଅଟି ଇନ୍ଦ୍ରିୟ ଏଇଠି ସଂଘର୍ଷ କରୁଛନ୍ତି। ଏଇ ଭୌତିକ ସଂସାରରେ ସେମାନେ କଣ କରୁଛନ୍ତି? ସଂଘର୍ଷ କରୁଛନ୍ତି। ପ୍ରକୃତିରେ ରହିକି ସେମାନେ କଣ କରୁଛନ୍ତି? ନିରନ୍ତର ସଂଘର୍ଷ କରୁଛନ୍ତି, ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଶରୀରಂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି?
ଆଜ୍ଞା ମାତାଜୀ, କ୍ଲିୟର ଅଛି।
ଆଜ୍ଞା, ହରେ କୃଷ୍ଣ, ଧନ୍ୟବାଦ। ତ ସେ କଣ କହୁଛନ୍ତି? ଶରୀରମ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ବାୟୁର୍ଗନ୍ଧାନି ବାସୟାତ୍ ମାନେ କଣ? ବାୟୁ ଯେଭଳିଆ, ବାୟୁ ମାନେ ପବନ। ପବନ ଦେଖିବେ, ଗୋଟେ ଫୁଲ ବଗିଚା ଅଛି, ସେଇ ବଗିଚାରୁ ଯେତେବେଳେ ପବନ ଆସେ, ସେଇ ବଗିଚାରୁ ପାସ୍ ହେଇକି ଯେତେବେଳେ ପବନ ଆସେ ଆଉ ଆମ ନାକକୁ ଯିବ, ସେ କେତେ ସୁଗନ୍ଧ ଯୁକ୍ତ। ଯେଭଳିଆ ବାୟୁ ଗନ୍ଧକୁ ପ୍ରବାହିତ କରେ, ଗନ୍ଧକୁ ବହନ କରେ, ସେଇଭଳିଆ ବସ୍ତୁ ଜଗତରେ ଏଇ ଯୋଉ ଆମେ ଜୀବ ଜଗତ ମାନେ ଜୀବନ୍ତ ସଂସ୍ଥା ଅଛୁ, ଯାହା ପ୍ରାଣୀ ଅଛୁ, ସେମାନେ କଣ କରନ୍ତି? ତାଙ୍କ ଭିତରେ ଥିବା ଯୋଉ ଆତ୍ମା, ସେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ବହନ କରେ। ଏଇଟା ତ ଆଗରୁ ଭଗବାନ କହିଦେଇଛନ୍ତି ଯେ ଆତ୍ମା ହଉଛି ଅନାଦି, ସେ ତାର ନାଶ ହେଇପାରିବନି। କେବଳ ସେ ଶରୀରରେ ଯେତେବେଳେ ବାସ କରୁଛି, ଶରୀରର ବିପରିଣତି ଅଛି, ଶରୀରର ଷ୍ଟେଜ ଅଛି। ଶରୀର ଜନ୍ମ ହବ, ବୃଦ୍ଧି ପ୍ରାପ୍ତ ହବ, ମାନେ ଶରୀର ଜନ୍ମ ହେଇକି ଅସ୍ଥି, ଅସ୍ଥି ମାନେ ରହିବ, ପୁଣି ବୃଦ୍ଧି ପ୍ରାପ୍ତ ହବ, ପୁଣି ବିପରିଣାମ ହବ, ତାର କଣ ହବ? ସେ ବୃଦ୍ଧ ହବ, ତାପରେ ତାର ମୃତ୍ୟୁ ହେଇଯିବ। ସେଟା ଶରୀର, କିନ୍ତୁ ଆତ୍ମା ନୁହଁ। ତ ଯେଭଳି ବାୟୁ ପବନ କଣ କରୁଛି? ଗନ୍ଧକୁ ପ୍ରବାହିତ କରୁଛି, ଗନ୍ଧକୁ ବହି ନେଇ ଯାଉଛି, ଠିକ ସେଇଭଳି ଏଇ ଶରୀରକୁ କିଏ ବହନ କରୁଛି? ଆତ୍ମା, ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ। କାରଣ ଚକ୍ଷୁ, ଜିହ୍ୱା, ନାସା, ଏମାନେ ଦେଖନ୍ତୁ, ଏମାନେ ହେଲେ ଜ୍ଞାନେନ୍ଦ୍ରିୟ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ କଥା ଯୋଉ ମୁଁ କହୁଛି, ସେଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ମାନଙ୍କ ଦ୍ଵାରା ମନ ଉପରେ ଅଧିଷ୍ଠିତ ହୋଇ ଜୀବାତ୍ମା ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ଭୋଗ କରେ। ଆମେ ଯଦି ସାଇନ୍ସ ଦେଖିବା, ୟା ପଛରେ କାହା ପରେ କିଏ କାମ କରୁଛି, ତ ଦେଖନ୍ତୁ ଫାଷ୍ଟ କଣ ହବ? ଗୋଟେ ବିଷୟ ଥିବ। ବିଷୟ ବୁଝୁଛନ୍ତି? ଧରନ୍ତୁ କୌଣସି ଭଲ ରୂପ ହବ କିମ୍ବା କୌଣସି ଖାଇବା ଯୋଉ ରସ ଜିହ୍ବା ପାଇଁ ବିଷୟ, କିଛି ବି ବିଷୟ ଥାଉ, ସେ ବିଷୟକୁ ପ୍ରଥମେ କିଏ ଗ୍ରହଣ କଲା? ପ୍ରଥମେ ଆମର ଇନ୍ଦ୍ରିୟ ଗ୍ରହଣ କଲା। ଯଦି ରୂପ ଥିବ, ପ୍ରଥମେ ଆଖି ଦେଖିବ। ଆଚ୍ଛା, ଆଖି ଦେଖିଲା ପରେ ତାକୁ ତା ପ୍ରତି ଆକର୍ଷିତ କିଏ କରୁଛି? ମନ। ମନ ହିଁ ତାକୁ ପ୍ରରୋଚନା କରୁଛି ତା ପ୍ରତି ଆସକ୍ତ ହେବା ପାଇଁ। ମନ କଣ କରୁଛି? ଇନ୍ଦ୍ରିୟ ମାନଙ୍କୁ ପରିଚାଳନା କରୁଛି। ଆଉ ଇନ୍ଦ୍ରିୟ ମାନେ କଣ କରୁଛନ୍ତି? ବିଷୟ ଭୋଗ କରୁଛନ୍ତି। ମାନେ ମନ କେତେ ଇମ୍ପୋର୍ଟାଣ୍ଟ ଆପଣ ଆମ ଜୀବନରେ ବୁଝିପାରୁଛନ୍ତି। କାହିଁକି ସବୁବେଳେ ସବୁ ଶାସ୍ତ୍ରରେ, କେବଳ ଭଗବତ ଗୀତାରେ ନୁହଁ, ବେଦରୁ ଆରମ୍ଭ କରିକି ଉପନିଷଦ, ସ୍ମୃତି, ଧର୍ମଶାସ୍ତ୍ର, ଯାହା କିଛି ବି ଆପଣ ଶାସ୍ତ୍ର ଦେଖନ୍ତୁ, ଯୋଗ ଶାସ୍ତ୍ର, ଯେକୌଣସି ଶାସ୍ତ୍ର ଦେଖନ୍ତୁ, ସେଥିରେ ମନର ଇମ୍ପୋର୍ଟାନ୍ସ ସବୁଥିରୁ ଉପରେ ଥାଏ। ଆପଣ ଜାଣିଥିବେ ଗୋଟେ ଶିବ ସଂକଳ୍ପ ସୂକ୍ତ ଅଛି ୟଜୁର୍ବେଦରେ, ସେଥିରେ କେବଳ ମନ ବିଷୟରେ ଲେଖା ହେଇଛି। ମାନେ ମନ କିଭଳି ଭାବରେ ଶିବ ସଂକଳ୍ପ ଯୁକ୍ତ ହେବ, ମାନେ ଭଲ ସଂକଳ୍ପ ଯୁକ୍ତ ହେବ, ମନର କେତେ ଇମ୍ପୋର୍ଟାନ୍ସ ଅଛି ଦେଖନ୍ତୁ। ମନ କିଛି ବି କରିପାରେ। ସେ ଆମ ପାଇଁ, ମାନେ ଯଦି ସେ ଆମର ମିତ୍ର ହେଲା, ମନ ଆମର ଦିଟା କାମ କରେ। ମନ ଆମର ମିତ୍ର ବି ହେଇପାରେ, ଶତ୍ରୁ ବି ହେଇପାରେ। ଯଦି ମନ ଆମ ଏକର୍ଡିଙ୍ଗଲି କାମ କରୁଛି, ଆମେ ଯୋଉ ଭଳିଆ ଚାହୁଁଛୁ ସେଇ ଭଳିଆ ମନକୁ ଆମେ କରେଇ ପାରିଲା, ତ ସେଇଟା ହଉଛି ସେ ଜାଗାରେ ମନ କଣ ହେଇଯାଏ? ଆମର ମିତ୍ର ହେଇଯାଏ। କିନ୍ତୁ ଯଦି ମନ ଅନୁସାରେ ଆମେ କାମ କରୁଛୁ, ତ ସେଇ ଜାଗାରେ ମନ କଣ ହେଇଯାଏ? ଆମର ଶତ୍ରୁ। ତ ମନ ହିଁ ଏଇ ଇନ୍ଦ୍ରିୟ ମାନଙ୍କୁ କଣ କରୁଛି? ପରିଚାଳନା କରୁଛି ବିଷୟ ଉପଭୋଗ କରିବା ପାଇଁ। ଉତ୍କ୍ରାମନ୍ତಂ ସ୍ଥିତಂ ବାପି ଭୁଞ୍ଜାନಂ ବା ଗୁଣାନ୍ୱିତಂ ବିମୂଢାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ଦେଖନ୍ତୁ, ଉତ୍କ୍ରାମନ୍ତ ସ୍ଥିତಂ ବାପି, ଯେଉଁ ଲୋକମାନେ କଣ କରନ୍ତି, ତାଙ୍କର ଏଇ ଦେହକୁ, ଏଇ ଶରୀରକୁ, ଭୌତିକ ଶରୀରକୁ ସେମାନେ କଣ କରୁଛନ୍ତି? ଛାଡିକି, ମାନେ ତ୍ୟାଗ କରି ଦଉଛନ୍ତି, ଚାଲି ଯାଉଛନ୍ତି। ଆଉ ସେମାନେ ଭାବୁଛନ୍ତି ଯେ ସେମାନେ ହଉଛନ୍ତି ଏଇ କଣ ପ୍ରକୃତିର ଉପଭୋକ୍ତା ବୋଲିକି। ସେମାନେ ଭାବୁଛନ୍ତି ଯେ ଆମେ ହେଲୁ ଏଇ ପ୍ରକୃତିର ସ୍ୱାମୀ ବୋଲି। ତ ସେମାନେ କଣ ହୁଏ, ଅନ୍ୟ ଶରୀରରେ ସ୍ଥିତ ଥିଲେ ମଧ୍ୟ ଗୁଣଯୁକ୍ତ ହୋଇକି ବିଷୟ ଉପଭୋଗ କରୁଥିଲେ ମଧ୍ୟ ଜୀବାତ୍ମାକୁ ମୂଢ ଲୋକ ଦେଖିପାରନ୍ତି ନାହିଁ। କେବଳ ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ଦେଖିପାରନ୍ତି। ଅର୍ଥାତ୍ ଅର୍ଥ ହଉଛି ଯେ ବିମୂଢ ଲୋକମାନେ, ବିମୂଢ ମାନେ ମୂର୍ଖ ମାନେ, ନ ଅନୁପଶ୍ୟନ୍ତି, ସେମାନେ ଦେଖିପାରନ୍ତି ନାହିଁ। କାହାକୁ? ଆତ୍ମାକୁ। ସେମାନେ ଜାଣିପାରନ୍ତି ନାହିଁ ଆତ୍ମାକୁ। କେବଳ କୋଉମାନେ ଜାଣିପାରନ୍ତି? ଯୋଉମାନେ ଜ୍ଞାନୀ, ସେମାନେ ତାଙ୍କର ଜ୍ଞାନ ଚକ୍ଷୁ ଦ୍ଵାରା ସେମାନେ ଏଇ ଆତ୍ମାକୁ ଜାଣିପାରନ୍ତି। କାହିଁକି? କାହିଁକି ନା ଗୋଟେ ବ୍ୟକ୍ତି ବାର ବାର ଜନ୍ମ ଗ୍ରହଣ କରୁଛି। ଆପଣ ମାନେ ଭାବନ୍ତୁନି ଯେ ଏଇ ଜନ୍ମ ଆପଣଙ୍କର ପ୍ରଥମ ଜନ୍ମ ବୋଲି। ଆପଣ ୟା ପୂର୍ବରୁ ଆହୁରି ଅନେକ ଜନ୍ମ ନେଇ ସାରିଛନ୍ତି। ସେଇଥିପାଇଁ ଦେଖିବେ ଆମ ମଧ୍ୟରେ କିଛି ନା କିଛି ସଂସ୍କାର ରହିଯାଇଥାଏ ପୂର୍ବ ଜନ୍ମର। ଗୋଟେ ଡାଇଲଗ ଅଛି ନା କି ଆମେ ଏଇ ସଂସାରକୁ ଆସିଛୁ କଣ ନେଇକି, ଯିବା କଣ ନେଇକି, ମାନେ ଶୂନ୍ୟ ହସ୍ତରେ ଯିବା। ଭୁଲ କଥା। ଆମେ ଏଇ ମାନେ ଯୋଉ ଗୋଟେ ଶରୀରରେ ଅଛୁ ନା, ଏଇ ଶରୀରରୁ କିଛିଟା ଜିନିଷ ଆମେ ନେଇକି ଯାଉ ଅନ୍ୟ ଶରୀରକୁ। ସେଇଟା ହଉଛି ସଂସ୍କାର। ସଂସ୍କାର ମାନେ କେବଳ ଭଲ ଜିନିଷକୁ ସଂସ୍କାର କୁହାଯାଏନି। ସଂସ୍କାର କଥା ହଉଛି ଯେ ଆପଣ ପୂର୍ବ ଶରୀରରେ ଯାହା କିଛି ଭୋଗ କରିଛନ୍ତି, ତାର ଗୋଟେ ଇଫେକ୍ଟ ରହିଯାଇଥାଏ ଆପଣଙ୍କ ଭିତରେ। ଆପଣ ଯଦି ସାତ୍ଵିକ, ତ ଆପଣଙ୍କ ଭିତରେ ସେ ସାତ୍ଵିକ ଗୁଣର ସଂସ୍କାର ରହିଥିବ। ଆପଣ ଯଦି ବହୁତ ରାଜସିକ କର୍ମ କରିଛନ୍ତି, ଆପଣଙ୍କ ମଧ୍ୟରେ କାମନା ଇଚ୍ଛା ସବୁ ରହିଯାଇଛି ସେଇଭଳିଆ, ତ ଆପଣ ସେଇଟା ନେକ୍ସଟ ଜନ୍ମକୁ ସେଇଟା କଣ ହବ? ଟ୍ରାନ୍ସଫର ହବ। ଆପଣ ନିଜେ ଭାବନ୍ତୁ ଯେ କିଛି ଛୁଆ ଥାନ୍ତି, ଏବେ ହିଁ ମୁଁ ଦେଖୁଥିଲି, ମାନେ ଏତେ ଛୋଟ ଛୋଟ ଛୁଆ ସେମାନେ, ମାନେ ମୁଁ ମୋର 20 ବର୍ଷ ବର୍ବାଦ କରିଦେଇଛି। ମତେ ତାଙ୍କୁ ଦେଖିଲେ ଏଇଭଳିଆ ଅନୁଭୂତି ହୁଏ। ସେମାନେ ଛୋଟ ଦିନରୁ ଭଗବାନଙ୍କର ନାଁ ଜପ କରୁଛନ୍ତି, ମାନେ ସେମାନେ ଭଗବାନଙ୍କ ପ୍ରତି ଏତେ ମାନେ ସମର୍ପିତ। ସେଟା କାହିଁକି? କାହିଁକି ନା ତାଙ୍କ ଯୋଉ ପୂର୍ବ ଜନ୍ମରେ ସେ ସଂସ୍କାର ସେମାନେ ସଞ୍ଚିତ କରିଛନ୍ତି, ସେଇଟା ତାଙ୍କୁ ଏବେ ସାହାଯ୍ୟ କରୁଛି। ଆଉ ଏଇ ଜିନିଷକୁ ମୂର୍ଖ ମାନେ ଜାଣିପାରନ୍ତି ନାହିଁ। ମୂର୍ଖ ମାନେ ଏଇ ଜିନିଷ ବୁଝିପାରନ୍ତି ନାହିଁ ଯେ ଆମ ଆତ୍ମା ଏଇ ଯୋଉ ବିଷୟ ଭୋଗ କରୁଛି, ସେଇ ବିଷୟକୁ ପୁଣି ନେଇକି ଯିବ ଆଉ ଗୋଟେ ଶରୀରକୁ, ଆମକୁ ଆହୁରି ଆହୁରି ଘୁରେଇବ ବୋଲିକି ସେଟା ସେମାନେ ବୁଝିପାରନ୍ତି ନାହିଁ। କେବଳ ଜ୍ଞାନୀ ମାନେ ତାଙ୍କ ଜ୍ଞାନ ଚକ୍ଷୁ ଦ୍ଵାରା ସେଇଟା ଦେଖିପାରନ୍ତି। ଯତ୍ନଶୀଳ ଯୋଗୀଗଣ ନିଜ ଠାରେ ସ୍ଥିତ ଥାଇ ଏଇ ଆତ୍ମତତ୍ତ୍ୱକୁ ଦର୍ଶନ କରିଥାନ୍ତି। ଦେଖନ୍ତୁ, ଯୋଉମାନେ ଯୋଗୀ, ଯୋଗୀ ମାନେ କେବଳ ଯୋଉମାନେ ଯୋଗ କରୁଛନ୍ତି ସେମାନେ ଯୋଗୀ ମାନେ ହଉଛି ଯୋଉମାନେ ଚେଷ୍ଟା କରୁଛନ୍ତି। କାହା ପାଇଁ? ଭଗବାନଙ୍କୁ ପାଇବା ପାଇଁ, ସେଟା କୌଣସି ବି ମାର୍ଗ ହଉ। ତ ଯୋଉମାନେ ଯୋଗୀ, ସେମାନେ ତାଙ୍କଠାରେ ଥିବା, ମାନେ ଏଇ ଶରୀର ଭିତରେ ଥିବା ଯୋଉ ଆତ୍ମତତ୍ତ୍ୱକୁ ସେମାନେ ଜାଣିପାରନ୍ତି। ମାତ୍ର ଅଶୁଦ୍ଧ ଚିତ୍ତ ଓ ଚେତନାହୀନ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ଏହି ତତ୍ତ୍ୱକୁ ଦେଖିପାରନ୍ତି ନାହିଁ। ଗୋଟେ ବ୍ୟକ୍ତି ଯେତେବେଳେ ଯାଏ ଆନ୍ତରିକ ଭାବରେ ଶୁଦ୍ଧ ହେଇନାହିଁ, ଚେତନା ଯୁକ୍ତ ହେଇନାହିଁ, ସେ ଭଗବାନଙ୍କୁ କିମ୍ବା ତା ଭିତରେ ଥିବା ଆତ୍ମାକୁ ଅନୁଭବ କରିପାରିବ ନାହିଁ। ସେଇଥିପାଇଁ ହିଁ ଆମେ ଜପ କରୁଛୁ। ଭଗବାନଙ୍କର ନାଁ ଆମେ କାହିଁକି ନଉଛୁ? ଭଗବାନଙ୍କର ନାଁ ନେବା ଦ୍ଵାରା ଆମେ ଯୋଉ ସଂସ୍କାର ଆଣିକି ଆସିଛୁ, ଜନ୍ମ ଜନ୍ମ ଧରିକି ଆମେ ଯୋଉ ସଂସ୍କାରକୁ ସଞ୍ଚୟ କରିକି ରଖିଛୁ, ସେଇ ସଂସ୍କାରକୁ ଆମେ କଣ କରୁଛୁ? ଖଣ୍ଡ ବିଖଣ୍ଡିତ କରୁଛୁ। ଭଲ ସଂସ୍କାର ହେଲେ ସେଟା ଆହୁରି ଦ୍ୱିଗୁଣିତ ହବ, କିନ୍ତୁ ଯାହା ସବୁ ମଇଳା ଆମ ଭିତରେ ଅଛି ସେଟାକୁ ଶୁଦ୍ଧ କରିବାର, ଆପଣ ତ ଗାଧେଇ ଦେଲେ ଆପଣଙ୍କର ବାହ୍ୟ ଶୁଦ୍ଧି ହେଇଗଲା, କିନ୍ତୁ ଆନ୍ତରିକ ଶୁଦ୍ଧି କୋଉ ପ୍ରକାରରେ କରିବେ? କାହିଁକି ନା ଭଗବାନ କହୁଛନ୍ତି ଯୋଉମାନେ ଅଶୁଦ୍ଧ ଚିତ୍ତ ସେମାନେ ଭଗବାନଙ୍କୁ ଜାଣିପାରିବେ ନାହିଁ, ଆତ୍ମାକୁ ବୁଝିପାରିବେ ନାହିଁ। ତ ଆତ୍ମାକୁ ଶୁଦ୍ଧ କରିବାର ପ୍ରୋସେସ କଣ? ସେଇଟା ହଉଛି ସେଇ ଭଗବାନଙ୍କର ଆତ୍ମା, ଏଇ ଭଗବାନଙ୍କର ନାମ। ହରେ କୃଷ୍ଣ ପ୍ରଭୁଜୀ, ଟିକେ ମ୍ୟୁଟ କରିଦେବେ।
ଆଜ୍ଞା।
ଆଚ୍ଛା। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧି ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ଗାମାବିଶ୍ୟ ଚ ଭୂତାନି, ଭଗବାନ ଏଠି ଗୋଟେ ଜିନିଷ ଆମକୁ ବହୁତ ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି। କାହିଁକି ନା ଆମର ଯୋଉ ମୂଢ, ଆମେ ଯୋଉ ଭଳିଆ ମୂର୍ଖ ବ୍ୟକ୍ତି, ମାନେ ଭୌତିକ ସଂସାରରେ ଆମର ବୁଦ୍ଧି ସୀମିତ।
ଆଉ ସେ ସୀମିତ ବୁଦ୍ଧିରେ ଆମେ ଯଦି ଭଗବାନଙ୍କୁ ପୁରାପୁରି ଭାବରେ ବୁଝିବାକୁ ଚାହିଁବା, ସେଟା ବହୁତ କଷ୍ଟ। ସେଇଥିପାଇଁ ଭଗବାନ ତାଙ୍କ ବିଷୟରେ କିଛିଟା ତତ୍ତ୍ୱ ଆମକୁ ବୁଝାଉଛନ୍ତି। ସେ କଣ କହୁଛନ୍ତି ଯେ ସେ ଏଇ ଯୋଉ ସାରା ଜଗତକୁ ସେ କଣ କରନ୍ତି? ପ୍ରବେଶ କରନ୍ତି ପ୍ରତ୍ୟେକ ଗ୍ରହରେ। ସେ ପ୍ରତ୍ୟେକ ଗ୍ରହରେ ପ୍ରବେଶ କରନ୍ତି ଆଉ ତାଙ୍କର ଶକ୍ତି ଦ୍ଵାରା ହିଁ ଗ୍ରହ ମାନେ କଣ ହେଇଛନ୍ତି? ତାଙ୍କ କକ୍ଷପଥରେ ଘୁରୁଛନ୍ତି। ଯେତେ ସବୁ ଚୌଷଧି ମାନେ ଔଷଧି ଆପଣ ଦେଖୁଛନ୍ତି, ଏଇ ଯୋଉ ସଂସାରରେ ଯାହା କିଛି ବି ଔଷଧି ଅଛି, ଯୋଉ ଆମେ ଆୟୁର୍ବେଦରେ ଆପଣ ଜାଣିଥିବେ, ଔଷଧି ମାନେ ଯୋଉ ଗଛର ଚେର ମୂଳ ଏଇ ସବୁରୁ ସେ ଔଷଧ ତିଆରି ହୁଏ। ସେଇ ସବୁକୁ ପୁଷ୍ଟ କିଏ କରେ ଜାଣିଛନ୍ତି? ଚନ୍ଦ୍ରମାର କିରଣ, ଶୀତଳ କିରଣ। ତ ସେଇ ଚନ୍ଦ୍ର ଭଗବାନ ହିଁ ସେଇ ଚନ୍ଦ୍ରକୁ ପୋଷିତ କରୁଛନ୍ତି। ଭଗବାନ ହିଁ ସେଇ ଔଷଧ ମାନଙ୍କୁ ସେଇ ଔଷଧୀୟ ଗୁଣ ପ୍ରଦାନ କରୁଛନ୍ତି।
ଲେଖା ହେଇଛି।
ଭଗବାନ ହିଁ ସେଇ ରସ ପ୍ରଦାନ କରୁଛନ୍ତି ସେଇ ରସଯୁକ୍ତ ଖାଦ୍ୟ ମାନଙ୍କରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ସମସ୍ତ
ଆରାଧନା ମାତାଜୀ।
ଗୋଟେ ଗ୍ରୀନ କଲର ଲେଖା ହେଇଛି, ରାଉଣ୍ଡ ହେଇକି Don speaking.
ମାତାଜୀ, ମ୍ୟୁଟ ରୁହନ୍ତୁ।
ପ୍ରଭୁଜୀ, ଆପଣ ଗୋଟେ କାମ କରିଦିଅନ୍ତୁ, ସମସ୍ତଙ୍କୁ ମ୍ୟୁଟ ଅଲ୍ କରିଦିଅନ୍ତୁ। ପାର୍ଟିସିପେଣ୍ଟ ଆଲାଉ ଆମେ ପରେ କରିଦବା କ୍ଲାସ ପରେ। ଆଜ୍ଞା, ମୁଁ ଏବେ ଯାଇକି ଅନମ୍ୟୁଟ ହେଇଦଉଛି, ଆପଣ କରିଦିଅନ୍ତୁ।
ମାନେ କିଛି ବି ଶୁଭୁଛି ଖାଲି ଲୋ, ହେଲା ଖାଲି ରାଉଣ୍ଡ।
ହରେ କୃଷ୍ଣ। ତ ଦେଖନ୍ତୁ, ମୁଁ ଯାହା କହୁଥିଲି, ଭଗବାନ କଣ କହୁଛନ୍ତି ଯେ ସେ ସବୁ ଗ୍ରହରେ ପ୍ରବେଶ କରନ୍ତି। ତାଙ୍କ ଏଇଆ ଭାବନ୍ତୁନି ଯେ ସେ ତାଙ୍କ ଧାମରେ ରହିକି ହିଁ ସେଇଠୁ। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।
ପ୍ରଭୁଜୀ, କିଛି ଗୋଟେ ନଏଜ ଆସୁଛି।
ହଁ।
ଜାଣିପାରୁନି ମୁଁ। ଏବେ ଗଲା ନା ପ୍ରଭୁଜୀ ନଏଜ?
ଆଜ୍ଞା, ଏବେ ପଳେଇ।
ହଁ, ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ। ସମସ୍ତଙ୍କୁ ଅନୁରୋଧ, ଆମେ ମ୍ୟୁଟ ରହିଲେ ଆକ୍ଚୁଆଲି କଣ ହୁଏ, ଦି ତିନିଟା ମାଇକ୍ ଅନମ୍ୟୁଟ ଥିଲେ ଆମର ଟିକେ ବ୍ୟାକଗ୍ରାଉଣ୍ଡ ନଏଜ ଅଧିକ ହେଇଯାଏ, ତ ବାକି ମାନଙ୍କୁ ଶୁଣିବାକୁ ଅସୁବିଧା ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ, ଆମେ ଟିକେ ମ୍ୟୁଟରେ ରଖିକି ଆମେ କ୍ଲାସ ଶୁଣିଲା ପରେ ତାପରେ ଯାହାବି ଆମର ପ୍ରଶ୍ନ ଅଛି ଆମେ ତାପରେ ଆମେ ପଚାରି ପାରିବା। ଠିକ ଅଛି। ତ ଭଗବାନଙ୍କର ଶକ୍ତି ଏଇଭଳିଆ ଯେ ସେ ତାଙ୍କ ଧାମରେ ଅବସ୍ଥାନ କରିକି ମଧ୍ୟ ସେ ପ୍ରତ୍ୟେକ ଗ୍ରହରେ ପ୍ରବେଶ କରନ୍ତି, ପ୍ରତ୍ୟେକ ଔଷଧିରେ ପ୍ରବେଶ କରନ୍ତି, ପ୍ରତ୍ୟେକ ରସଯୁକ୍ତ ଖାଇବାରେ ପ୍ରବେଶ କରନ୍ତି। ଆପଣ ଏହା ଭାବନ୍ତୁ ଯେ ଆପଣ ଯାହା ଖାଉଛନ୍ତି, ମୁଁ ଅସାତ୍ವಿକ ଖାଇବା କଥା କହୁନାହିଁ। ଭଗବାନ କେବେ ବି ଏଇଠି କହିନାହାନ୍ତି ଯେ ମୁଁ ମାଂସ, ତମେ ଯୋଉ ମାଂସ ଭକ୍ଷଣ କରୁଛ ମୁଁ ସେଇଥିରେ ପ୍ରବେଶ କରେ ବୋଲି। ଭଗବାନ ସବୁବେଳେ ସାତ୍ବିକ ଖାଇବାର ଉଦାହରଣ ଦେଇଛନ୍ତି, କାହିଁକି ନା ମନୁଷ୍ୟ ପାଇଁ ଖାଇବା ପ୍ରଣାଳୀ ଆଉ ଖାଇବା ବ୍ୟବସ୍ଥା ଯାହା ଭଗବାନ ତିଆରି କରିଛନ୍ତି ସେଇଟା ହଉଛି ରସଯୁକ୍ତ ଖାଇବା। ରସଯୁକ୍ତ ଖାଇବା ମାନେ ପନିପରିବା, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଏଇ ଜିନିଷ। ଦେଖନ୍ତୁ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଖାଇବା ଖାଉଛୁ, ଏଇ ଶ୍ଲୋକକୁ ମନେ ରଖିବା ଉଚିତ। ଆଉ ଖାଇବା ଖାଇଲା ସମୟରେ ଏଇଟାକୁ ସ୍ମରଣ କରନ୍ତୁ ଆପଣ ନିଶ୍ଚୟ ଭାବରେ। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତଃ ପଚାମ୍ୟନ୍ନಂ ଚତୁର୍ବିଧମ୍। ଦେଖନ୍ତୁ ସେ କଣ କହୁଛନ୍ତି, ଅହಂ ବୈଶ୍ୱାନରୋ ଭୂତ୍ୱା। ଆପଣ ଜାଣିଛନ୍ତି ବୈଶ୍ୱାନର ଗୋଟେ ଅଗ୍ନିର ନାଁ, ଯୋଉ ଅଗ୍ନି ଆମ ପେଟ ଭିତରେ ଜଳେ। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ନା, ଏଇଟା ଆମ ପେଟର ଚିତ୍ର। ଆଉ ଏଇ ଯୋଉ ପେଟରେ ଆପଣ ଗୋଟେ ଦେଖୁଛନ୍ତି ଗୋଟେ ଅଗ୍ନି, ଗୋଟେ ଲାଇଟ ଆସୁଛି ନା, ପ୍ରକାଶ ଆସୁଛି ଲାଲ, ସେଇଟା ଗୋଟେ ଅଗ୍ନି ଜଳୁଛି। କେତେବେଳେ ସେ ଅଗ୍ନି ଜଳେ? ବୈଶ୍ୱାନର ଅଗ୍ନି ଆମ ଖାଇବାକୁ ହଜମ କରେ। ଆଉ ସେ ଅଗ୍ନି କେତେବେଳେ ଜଳେ? ଯେତେବେଳେ ଆମେ କୌଣସି ଖାଇବା ଖାଉଛୁ। ତ ଆପଣ ଏଇଟା କେବଳ ଶାସ୍ତ୍ର ମାନେ କୁହାହେଇଛି ସେଇଥିପାଇଁ ମୁଁ କହୁନି, ଏଇଟା ସାଇଣ୍ଟିଫିକାଲି ପ୍ରୁଫ। ଆପଣ ସାଇନ୍ସରେ ବି ଡାଇଜେଷ୍ଟିଭ ସିଷ୍ଟମ ଯେତେବେଳେ ପଢିବେ ତ ଜାଣିଥିବେ, ଯେତେବେଳେ ଆମେ ଖାଇବା ଖାଉଛୁ, ଆମ ଗୋଟେ ମାନେ ଯୋଉ ଅଛି ଯକୃତରୁ କିଛି ଏନଜାଇମ କ୍ଷରିତ ହୁଏ, କିଛି ମାନେ କଣ କୁହାଯାଇ ପାରିବ, କିଛି ତତ୍ତ୍ୱ ଆସିକି ଆମ ଖାଇବାରେ ମିଶେ ଆଉ ଆମ ଯୋଉ ଲିଭରର ଟେମ୍ପରେଚର ବୃଦ୍ଧି ହେଇଯାଏ। ସେଇ ଯୋଉ ତାପ ସୃଷ୍ଟି ହଉଛି, ସେଇ ଅଗ୍ନି ହଉଛି ବୈଶ୍ୱାନର ଅଗ୍ନି। ଆଉ ସେଇ ଅଗ୍ନି ହିଁ ଆମ ଖାଇବାକୁ କଣ କରେ? ହଜମ କରାଏ। ଆପଣ ଗୋଟେ ସାଧାରଣ ଏକ୍ସାମ୍ପଲ ନିଅନ୍ତୁ, ଆପଣ ଯଦି କୌଣସି ଜିନିଷ ରୋଷେଇ କରୁଛନ୍ତି, ସେ।
ସେଇଟାକୁ ଯଦି ଆପଣ କେବଳ ପାଣି ଆଉ ପନିପରିବା ଖାଲି ରଖିଦେଲେ ସେଇଟା ରୋଷେଇ ହେଇଯିବ କି? ତା ପାଇଁ ଅଗ୍ନି ଆବଶ୍ୟକ। ଠିକ ସେଇଭଳି ଆମ ପେଟରେ ମଧ୍ୟ ଗୋଟେ ହଜମ କରିବା ପାଇଁ ଗୋଟେ ଅଗ୍ନି ଆବଶ୍ୟକ, ସେଇଟା ହଉଛି ବୈଶ୍ୱାନର ଅଗ୍ନି। ଆଉ ଭଗବାନ କଣ କହୁଛନ୍ତି ଯେ ମୁଁ ହିଁ ହେଉଛି ସେଇ ବୈଶ୍ୱାନର ଅଗ୍ନି, ମୁଁ ହିଁ ତମ ଭିତରେ ସେଇ ବୈଶ୍ୱାନର ଅଗ୍ନି ରୂପରେ ଥାଇକି ତମର ଖାଇବାକୁ କଣ କରୁଛି? ପଚାମି ଅନ୍ନମ ଚତୁର୍ବିଧମ, ମୁଁ ତମର ଚାରି ପ୍ରକାରର ଖାଇବାକୁ କଣ କରୁଛି? ହଜମ କରୁଛି। ଚାରି ପ୍ରକାରର ଅନ୍ନ କଣ କଣ? ଚେୟ, ପେୟ, ଚର୍ବ୍ୟ, ହଁ ଲେହ, ଏଇଭଳିଆ ଚାରି ପ୍ରକାର, ମାନେ ଅଲଗା ଅଲଗା ପ୍ରକାରର ଖାଇବା ଅଛି ଚାରି ପ୍ରକାର। କିଛି ଖାଇବାକୁ ଆମେ ଚାବିକି ଖାଉ, କିଛି ଖାଇବାକୁ ଆମେ ଚୁଷିକି ଖାଉ, କିଛି ପରିବା ମାନେ କିଛି ଖାଇବାକୁ ଆମେ କଣ କରୁଛୁ? ପିଇ ଦଉଛୁ, ଯେମିତି କ୍ଷୀର। ଆଉ କିଛି ଅଛି ଯୋଉଟା କି ଆମେ ଚୁଷିକି ଖାଉଛୁ। ତ ଏଇଭଳିଆ ଚାରି ପ୍ରକାର ଖାଇବାକୁ ଭଗବାନ ନିଜେ ଆମ ପେଟରେ ଥାଇକି ହଜମ କରୁଛନ୍ତି। ପ୍ରାଣାପାନ ସମାୟୁକ୍ତ ପ୍ରାଣୀନାମ ଦେହମାଶ୍ରିତ, ପ୍ରାଣୀ ମାନଙ୍କର ଦେହରେ ଥାଇ ମୁଁ କଣ କରେ? ପ୍ରାଣ ଆଉ ଅପାନ ସମାୟୁକ୍ତ। ପ୍ରାଣ ଅପାନ କଣ? ଆମ ଭିତରେ ଯୋଉ ବାୟୁ ଅଛି, ପ୍ରାଣ ଅଛି, ଆମ ଭିତରେ ପାଞ୍ଚ ପ୍ରକାର ବାୟୁ ଅଛି, ଆଉ ସେମାନଙ୍କର ଅଲଗା ଅଲଗା କାମ ଅଛି। ତ ଏଇ ଯୋଉ ବାୟୁ ଯୁକ୍ତ ହେଇକି, ଏଇ ପ୍ରାଣ ଯୁକ୍ତ ହେଇକି ଭଗବାନ ସେ ଆମର ଚାରି ପ୍ରକାରର ଅନ୍ନକୁ ହଜମ କରାଉଛନ୍ତି। ଅର୍ଥାତ ଆମେ ଯାହା କିଛି ବି ଖାଉଛୁ, ଆମକୁ ମନେ ରଖିବା ଉଚିତ ଯେ ସେ ଖାଇବା ଯାଇକି ଭିତରେ ଭଗବାନଙ୍କ ସହିତ ଜଡିତ ହଉଛି। ତ ଆମେ କିଛି ଏଇଭଳିଆ ଖାଇବା ଉଚିତ ନୁହଁ ଯାହାକି ଭଗବାନଙ୍କୁ କଷ୍ଟ ଦେବ। କମ ସେ କମ ଏଇ ପ୍ରକାରରେ ତ ଆମେ ଚିନ୍ତା କରିପାରିବା। ଯଦି ଅନ୍ୟମାନଙ୍କ ପ୍ରତି ଆମର ଦୟା ଆସୁନାହିଁ, କମ ସେ କମ ଭଗବାନଙ୍କ ସହିତ ଧର ଆମର ସମ୍ବନ୍ଧ ଏତିକି ଆମେ ବୁଝିପାରୁଛୁ ଯେ ଭଗବାନଙ୍କୁ କେବେ ବି ଗୋଟେ ନାସ୍ତିକ ବ୍ୟକ୍ତି ମଧ୍ୟ କେବେ ବି ଯାଇକି ମାଂସ ଅର୍ପଣ ମାନେ ଅଫର କରିବ ନାହିଁ। ସେ ଜାଣୁଛି ଯେ ଭଗବାନଙ୍କ ଜଣେ ସାତ୍ବିକ ମାନେ ଦିବ୍ୟ ଲୋକ, ଆଉ ଆମେ ଯାହା କରୁଛୁ ସେଟା ଖରାପ ବୋଲି ସେ ବି ଜାଣିଛି, ତାକୁ ପ୍ରୁଭ କରିବା ପାଇଁ କିଛିଟା ରିଜନ ଦଉଛି, ଠିକ କଥା। କିନ୍ତୁ ଯୋଉମାନେ ବି ତାଙ୍କର ଖରାପ ଗୁଣ କିମ୍ବା ଖାଇବାକୁ ଛାଡି ପାରୁନାହାନ୍ତି, ସାତ୍ବିକ ଖାଇବା ଆରମ୍ଭ କରିନାହାନ୍ତି, ସେମାନେ ଏଇଟା ଭାବନ୍ତୁ ଯେ ଆମ ଭିତରେ ମଧ୍ୟ ଭଗବାନ ଅଛନ୍ତି, ଆମ ପେଟରେ ଭଗବାନ ଅଛନ୍ତି। ଯେତେବେଳେ ଆମେ କିଛି ଖରାପ ଖାଉଛୁ, ସେଇଟା ଯାଇକି ଭଗବାନଙ୍କ ସହିତ ମିଶୁଛି। ମାନେ ଭଗବାନ ସେ ଖରାପ ଜିନିଷ ଜଡିତ କିଭଳି ହେଇପାରିବେ? ଆମେ ସେଟା ଗୋଟେ ପାପ ବୋଲି ଭାବି ଦିଅନ୍ତୁ ସେଇ ଜିନିଷ। ଯେହେତୁ ଭଗବାନ ଆମ ଭିତରେ ଥାଇକି ଆମର ସେଇ ଖାଇବାକୁ ହଜମ କରୁଛନ୍ତି, ତା ପାଇଁ ଆମକୁ ଜରୁରୀ ଯେ ଆମେ ଭଲ ଖାଇବା ଖାଇବା, ଖାଇବା ଖାଇବା ପୂର୍ବରୁ ତାକୁ ଭଗବାନଙ୍କୁ ଅର୍ପଣ କରିବା, ଭଗବାନଙ୍କୁ ଭୋଗ ଲଗେଇବା। କାହିଁକି? ତା ଦ୍ଵାରା ସେ ଖାଇବା ପ୍ରସାଦ ହେଇଯିବ। ଆଉ ସେଇଟା ଆମକୁ ସେଇ ଯୋଉ ଜିନିଷ ଭଗବାନ କହୁଥିଲେ ନା, ଯୋଉ ତୁମେ ସଂସ୍କାର ଧରିକି ଆସିଛ, ସେଇଥିପାଇଁ ଏଇ ସଂସାରରେ ତୁମେ ସଂଘର୍ଷ କରୁଛ, ସେଇ ସଂସ୍କାରରୁ ମୁକ୍ତ କରିଦେବ ସେଇ ଜିନିଷ। ଭଗବାନ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ। ସେ ତ କହିଲେ ଆମ ପେଟରେ ଥାଇକି ବୈଶ୍ୱାନର ଅଗ୍ନି ହେଇଯାଆନ୍ତି, ସେ ଆଉ କୋଉଠି ଅଛନ୍ତି ଦେଖନ୍ତୁ। ସେ ବୈଶ୍ୱାନର ଅଗ୍ନି ରୂପରେ ଆସିକି ପଚନ କରିଦଉଛନ୍ତି, କିନ୍ତୁ ସେ ସାକ୍ଷାତ ଆମ ଶରୀରରେ ନିବାସ କରନ୍ତି। କୋଉଠି? ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତି ଜ୍ଞାନମପୋହନಂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ବିଦେବ ଚାହಂ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ, ମୁଁ ସମସ୍ତଙ୍କର, ସର୍ବସ୍ୟ ଚ ଅହಂ, ମୁଁ ସମସ୍ତଙ୍କର ହୃଦି, ହୃଦି ମାନେ ହୃଦୟରେ ସନ୍ନିବେଶିତ, ମୁଁ ସମସ୍ତଙ୍କର ହୃଦୟରେ ଅଛି। ମତ୍ତଃ ସ୍ମୃତି ଜ୍ଞାନ ଅପୋହନಂ ଚ, ମାନେ ମୋ ଠାରୁ ହିଁ ସ୍ମରଣ କରିବା ଶକ୍ତି ଏବଂ ଭୁଲିଯିବା ଶକ୍ତି ତମକୁ ମିଳିଛି। ଆପଣ ଭାବୁଥିବେ ଆପଣ ଭୁଲି ଯାଆନ୍ତି ସେଟା ବହୁତ ଖରାପ ଜିନିଷ ବୋଲି, ନା, ସ୍ମରଣ ରଖିବା ଶକ୍ତି ଆଉ ଭୁଲିଯିବା ଶକ୍ତି, ଏଇ ଦିଟା ଯାକ ଭଗବାନଙ୍କ ଠାରୁ ଭଗବାନ ଆମକୁ ପ୍ରଦାନ କରିଛନ୍ତି ଏଇ ଦି ପ୍ରକାର ଶକ୍ତି। କାହିଁକି? ଆମ ଜୀବନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ଯଦି ଆପଣ ଭାବନ୍ତୁ ଗୋଟେ ନର୍ମାଲ ଜିନିଷ, ଆପଣ କିଛି ଗୋଟେ ଭୁଲ କରିଦେଇଛନ୍ତି, ଆପଣ ଜାଣିଗଲେ ଯେ ଏଇଟା ମୋ ଦ୍ଵାରା ଭୁଲ ହେଇଛି, ତ ଆପଣ କେତେ ଗିଲ୍ଟ ଫିଲ୍ କରନ୍ତି। ମୁଁ ତ କରିଛି, ଆପଣ ମାନେ ବି କରିଥିବେ, କିଛି ଗୋଟେ ଏଇଭଳିଆ ରିଏଲାଇଜ ହେଇଯାଇଥିବ ଏଇଟା ମୋ ଦ୍ଵାରା ଭୁଲ ହେଇଯାଇଛି। ତ ଏଇଭଳିଆ ସହସ୍ର କର୍ମ ଆମେ କରିସାରିଛୁ। କେବଳ ଏଇ ଜନ୍ମରେ ଆପଣଙ୍କୁ ମନେ ରହୁଛି ନା, ଆପଣ ଯୋଉ ଜନ୍ମ ବିତେଇ ଆସିଛନ୍ତି ସେଇଟା ତ ଆପଣ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ବୋଲି ଏବେ ଏଇ ସଂସାରରେ ବଞ୍ଚିକି ରହିପାରିଛନ୍ତି, ମାନେ ଜୀବନ ଯାପନ କରୁଛନ୍ତି। ଯଦି ଗୋଟେ ଭୁଲ ପାଇଁ ଆପଣ ଏତେ ପଶ୍ଚାତାପ କରୁଛନ୍ତି, ଭାବନ୍ତୁ ଯେ ସହସ୍ର ସହସ୍ର ପାପ ଭୁଲ କରିଛନ୍ତି, ତା ପାଇଁ ଆପଣଙ୍କୁ କେତେ ପଶ୍ଚାତାପ ହେଇପାରେ। ସେଇଥିପାଇଁ ଆପଣଙ୍କୁ ଭୁଲିଯିବା କ୍ଷମତା ମଧ୍ୟ ଭଗବାନ ଦେଇଛନ୍ତି, ଆଉ ସ୍ମୃତି ଶକ୍ତି ମଧ୍ୟ ଦେଇଛନ୍ତି, ଯାହା ଦ୍ଵାରା ଆପଣ ଭଲ ଭଲ ଜିନିଷ ମନେ ରଖିବେ, ଭଗବାନଙ୍କର ଭକ୍ତିକୁ ମନେ ରଖିବେ।
ବେदैଶ୍ଚ ସର୍ବୈ ଅହମେବ ବୈଦ୍ୟ। ଆଉ ଭଗବାନ କଣ କହୁଛନ୍ତି ଯେ ବେଦରେ ଯାହା କିଛି ବି କୁହାଯାଇଛି ସେ ସବୁର ସାରାଂଶ, ମାନେ ବେଦ ଦ୍ଵାରା ଜାଣିବା ଯୋଗ୍ୟ କିଏ? ଭଗବାନ, ସ୍ୱୟଂ ଭଗବାନ। ଅହମେବ ବୈଦ୍ୟ, ମୁଁ ହିଁ ଜାଣିବା ଯୋଗ୍ୟ। ବେଦରେ କିଛି ଅଲଗା କୁହାଯାଇନି। ଆମେ ବେଦର ଅର୍ଥକୁ ଟ୍ୱିଷ୍ଟ କରିକି ବୁଝୁଛୁ। ଆମେ ଭାବୁଛୁ ବେଦରେ ଇନ୍ଦ୍ରଙ୍କୁ ପୂଜା କରାହେଇଛି, ଅଗ୍ନିଙ୍କୁ ପୂଜା କରାହେଇଛି, ସବିତାଙ୍କୁ ପୂଜା କରାହେଇଛି। ନିଶ୍ଚୟ ତାଙ୍କୁ ସ୍ତୁତି କରାହେଇଛି। ଭଗବାନ ତ ନିଜେ କହୁଛନ୍ତି ଯେ ଦେବାଦେବୀ ମାନେ ତାଙ୍କର ପ୍ରତିନିଧି, ତାଙ୍କୁ ତମେ ସମ୍ମାନ ନ ଦେଖି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ନିଶ୍ଚୟ ତାଙ୍କ ପାଇଁ ସ୍ତୁତି କରାଯାଇଛି, କିନ୍ତୁ ବେଦର ଅଂଶ, ବେଦରେ କିଛି ଏଇଭଳିଆ ସ୍ତୁତି ଅଛି ଯୋଉଟା କି ପରମ ପୁରୁଷୋତ୍ତମଙ୍କ ପାଇଁ ଅଛି, ଯୋଉଟା ସାଧାରଣ ବୁଝି ହେବ ନାହିଁ। ଉପନିଷଦ ବେଦର ଅଂଶ ଯୋଉଟା କି କୁହାଯାଏ, ଯଦି ଆପଣ ଉପନିଷଦ ପଢିନାହାନ୍ତି ବେଦର ମୂଳ ତତ୍ତ୍ୱକୁ ବୁଝିପାରିବେନି। ଆରଣ୍ୟକ ଅଛି, ଉପନିଷଦ ଅଛି, ଯୋଉ ତାର ମୂଳ ଲକ୍ଷ୍ୟ ହେଉଛି ସେଇ ପରମ ତତ୍ତ୍ୱକୁ ବୁଝିବା, କିନ୍ତୁ ସେଇଟା ଏତେ କ୍ଲିଷ୍ଟ, ମାନେ ବେଦରେ ଏତେ କ୍ଲିଷ୍ଟ ସେଇ ଜିନିଷ ସମସ୍ତେ ବୁଝିପାରନ୍ତି ନାହିଁ। ତ ସେଇଥିପାଇଁ ଭଗବାନ ଏଠି ଆମକୁ କହି ଦଉଛନ୍ତି ଯେ ବେଦ ଦ୍ଵାରା ଜାଣିବାର ଯୋଗ୍ୟ ହଉଛି ମୁଁ। ବେଦ ପଢିଲା ଲୋକ ସେ କଣ କରୁଛି? ସେ ମତେ ହିଁ ଖୋଜୁଛି। ମାନେ ବେଦ ପଢି ପଢି ସେ ଜାଣୁଛି କାହାକୁ? ମତେ ହିଁ। ଡେଲି ଡେଲି ମୋ ବିଷୟରେ ହିଁ କିଛି ଅଧିକା ଜାଣୁଛି। ବେଦାନ୍ତ କୃତ ବେଦ ବିଦେବ ଚାହୁଁ, ମାନେ ବେଦାନ୍ତର ସଂକଳନ ମୁଁ କରିଛି। ମାନେ ବେଦାନ୍ତ ମାନେ କଣ? ଯୋଉ କଥା ଏବେ ମୁଁ କହୁଥିଲି, ଉପନିଷଦ, ବେଦର ଅନ୍ତ, ବେଦର ଭାଗ ଅଛି ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ତ ଲାଷ୍ଟରେ ଉପନିଷଦ ଆସେ କାହିଁକି ନା ଆପଣଙ୍କୁ ଏଲିଜିବୁଲ ହେବାକୁ ପଡେ ସେ ଜ୍ଞାନ ନେବା ପାଇଁ। ଏଲିଜିବୁଲ ସାମର୍ଥ୍ୟ ଆପଣଙ୍କର ଦରକାର। କାହିଁକି ନା ଦେଖନ୍ତୁ, ଗୋଟେ ଛୋଟ ଛୁଆକୁ ଆପଣ ଏବେ ଜର୍ମାନ ଶିଖେଇବେ, ସଂସ୍କୃତ ଶିଖେଇବେ କିମ୍ବା ଯାହା ତାକୁ ଆସେ ନାହିଁ। ଧରନ୍ତୁ ଗୋଟେ ଛୋଟ ଛୁଆକୁ ଆମେ 2 ବର୍ଷିଆ ଛୁଆକୁ, 3 ବର୍ଷିଆ ଛୁଆକୁ ଆମେ ପ୍ରଥମେ କଣ ଶିଖଉଛୁ? ଅ ଆ ଶିଖଉଛୁ। ତାକୁ ଡାଇରେକ୍ଟଲି ଆପଣ ସେଣ୍ଟେନ୍ସ ଶିଖେଇ ପାରିବେ କି? ହବ ନାହିଁ। ଠିକ ସେଇଭଳି ଗୋଟେ ବ୍ୟକ୍ତିକୁ ଫାଷ୍ଟ ଏଲିଜିବୁଲ ହେବାକୁ ପଡିବ, ତାର ବାହ୍ୟ ଶୁଦ୍ଧି ଦରକାର, ଆନ୍ତରିକ ଶୁଦ୍ଧି ଦରକାର, ତାର କିଛିଟା ଜ୍ଞାନ ଦରକାର ନିଜ ପରମ୍ପରା ବିଷୟରେ, ସେ ଯୋଉ କର୍ମ କରୁଛି ତା ବିଷୟରେ ଜ୍ଞାନ ଦରକାର, ଏହି ଭୌତିକ ପ୍ରକୃତି ବିଷୟରେ ଜ୍ଞାନ ଦରକାର। ତାପରେ ଯାଇକି ତ ସେ ଭଗବାନଙ୍କୁ ଜାଣିପାରିବ। ଡାଇରେକ୍ଟଲି ସେ କିଛି ଜାଣିନଥିବ, ଭଗବାନଙ୍କୁ ଜାଣିବାକୁ ପାଇବ, ସେଇଟା ଟିକେ ବହୁତ କଷ୍ଟକର ଜିନିଷ। ସେଇଥିପାଇଁ ବେଦାନ୍ତ, ବେଦାନ୍ତ ମାନେ ବେଦର ଅନ୍ତ, ଯୋଉ ଶାଖାରେ କି ଭଗବାନଙ୍କ ବିଷୟରେ ଆମେ ଜାଣିବାକୁ ପାଇବା, ସେ ପରମ ତତ୍ତ୍ୱ ବିଷୟରେ। ତ ସେଇ ତାର ସଂକଳନ କର୍ତ୍ତା ସ୍ୱୟଂ ଭଗବାନ ଅଟନ୍ତି। ଆଉ ବେଦ ବିଦେବ ଚାହ, ମାନେ ବେଦରେ ଯାହା କିଛି ବି ଅଛି ସେଟା ମୁଁ ଜାଣିଛି। ଭଗବାନଙ୍କର କହିବାର ଉଦ୍ଦେଶ୍ୟ ହଉଛି ଯେ ତୁମେ ଏଇଟା ଭାବ ନାହିଁ ଯେ ବେଦରେ କିଛି ଅଲଗା ଲେଖା ହେଇଛି, ମୁଁ କିଛି ଅଲଗା କହୁଛି, ଆଉ ଗୋଟେ ଶାସ୍ତ୍ରରେ କିଛି ଅଲଗା ଲେଖା ହେଇଛି। ନା, ତମେ ଯାହା କିଛି ଶାସ୍ତ୍ର ଦେଖିଛ, ଯାହା କିଛି ବି ଅଛି, ସେ ସବୁର ଗୋଟେ ହିଁ ମୂଳ ଲକ୍ଷ୍ୟ, ସେଟା ହଉଛି ମୁଁ। ପ୍ରାଣୀ ଲୋକେ ବା ଜଗତରେ କ୍ଷର ଓ ଅକ୍ଷର ଏପରି ଦୁଇଟି ପୁରୁଷ ଅଛନ୍ତି। ସକଳ ଜୀବଗଣଙ୍କ ଶରୀର କ୍ଷର ବା କ୍ଷୟଶୀଳ ଓ ଜୀବାତ୍ମା କୂଟସ୍ଥ ଅବ୍ୟୟ ପୁରୁଷ ଅକ୍ଷର ବା କ୍ଷୟଶୀଳ। ଦେଖନ୍ତୁ, ଏଇଠି ଆପଣ ଯେହେତୁ ଭଗବାନ ଜୀବ ବିଷୟରେ ଆମକୁ ବୁଝଉଛନ୍ତି, ଫାଷ୍ଟ ତ ପରମେଶ୍ୱର ତତ୍ତ୍ୱ ବୁଝେଇଦେଲେ, ତାଙ୍କ ଧାମ କଥା କହିଦେଲେ। ଏବେ ଯୋଉ ଜୀବ ତତ୍ତ୍ୱ ଆମକୁ ବୁଝଉଛନ୍ତି, ସେ ଜୀବ ତତ୍ତ୍ୱରେ ଗୋଟେ ଜିନିଷ ଆମକୁ ବୁଝଉଛନ୍ତି ଯେ ତମେ ଦି ପ୍ରକାର ପୁରୁଷ ବୋଲି ଜାଣ। ଦି ପ୍ରକାର କଣ? ଗୋଟେ କ୍ଷର, କ୍ଷର ମାନେ ଯିଏକି ବିନାଶ ହେଇଯିବ, ଯୋଉଟା କି ତମ ଶରୀର, ଆଉ ଗୋଟେ ଅକ୍ଷର ଯିଏକି ବିନାଶ ହବ ନାହିଁ, ଯୋଉଟା ହଉଛି ତମର ଆତ୍ମା। ତ ସେଇ ଜୀବାତ୍ମା କଣ ହୁଏ? ସେ ଅବ୍ୟୟ ଅଟେ, ତାର ବିନାଶ ହବ ନାହିଁ। କିନ୍ତୁ ଶରୀର କଣ ହେଇଯିବ? ସେ କ୍ଷୟଶୀଳ। କିନ୍ତୁ କ୍ଷର ଓ ଅକ୍ଷର ପୁରୁଷ ଠାରୁ ଭିନ୍ନ ଜଣେ ପୁରୁଷ ଅଛନ୍ତି, ତାଙ୍କୁ ପରମାତ୍ମା କୁହାଯାଏ। ସେ ଅବିନାଶୀ ଈଶ୍ୱର ତ୍ରିଲୋକରେ ପରିବ୍ୟାପ୍ତ ହେଇ ଜଗତକୁ ପାଳନ କରୁଛନ୍ତି। ଦେଖନ୍ତୁ, ଏଇ ଦିଟା ପୁରୁଷକୁ ଛାଡି ଦିଅନ୍ତୁ, କ୍ଷର ଅକ୍ଷର ମାନେ ଶରୀର ଓ ଆତ୍ମାକୁ ଛାଡିଦେଲା ପରେ ଆଉ ଜଣେ ପୁରୁଷ ଅଛନ୍ତି ଯିଏକି ସମସ୍ତଙ୍କ ଠାରୁ ଉତ୍ତମ, ପୁରୁଷୋତ୍ତମ। ସେ ସବୁ ପୁରୁଷ ମଧ୍ୟରେ ଉତ୍ତମ ପୁରୁଷ। କୋଉ କୋଉ ପୁରୁଷ ଠାରୁ? କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ ଠାରୁ ସେ ହଉଛନ୍ତି ଉତ୍ତମ, ଆଉ ସେ ହଉଛନ୍ତି ପରମାତ୍ମା, ଆଉ ସେ ହଉଛନ୍ତି ଅବିନାଶୀ ଈଶ୍ୱର। ସେ ତ୍ରିଲୋକରେ ପରିବ୍ୟାପ୍ତ ହେଇଛନ୍ତି। ତ୍ରିଲୋକ ମାନେ ଏଠି କେବଳ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୁଝନ୍ତୁନି। ମର୍ତ୍ତ୍ୟରୁ ଉପରେ ଯୋଉ ଲୋକ ଅଛି ଆଉ ତଳେ ଯୋଉ ଲୋକ ଅଛି, ସେଇଟା ଦିଟା ଲୋକ ଭାବନ୍ତୁ, ଆଉ ମର୍ତ୍ତ୍ୟ ଲୋକ। ତ ତ୍ରିଲୋକ, ସବୁ ଲୋକରେ ସେ ପରିବ୍ୟାପ୍ତ ଅଛନ୍ତି, ଆଉ ଏଇ ଜଗତକୁ କଣ କରୁଛନ୍ତି? ପାଳନ କରୁଛନ୍ତି। ୟସ୍ମାତ୍
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ବାବୁଜୀ, ମୁଁ 2 ସେକେଣ୍ଡ ନେବି। 18।
ୟସ୍ମାକ୍ଷରମତୀତୋऽହं କ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଦେଖନ୍ତୁ, ସେ କଣ କହିଛନ୍ତି? ୟସ୍ମାତ୍ କ୍ଷରମତୀତୋହମ୍, ଯେହେତୁ ଭଗବାନ ଅକ୍ଷର ଆଉ କ୍ଷର ଏଇ ଦିଟା ଠାରୁ କଣ ଅଟନ୍ତି? ଅତୀତ ମାନେ କଣ? ସେ ସର୍ବଶ୍ରେଷ୍ଠ ଅଟନ୍ତି। ଏଇ ଦିଟା ଠାରୁ ସେ କଣ ଅଟନ୍ତି? ଅଲଗା ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ତେଣୁ ସେ ଏଇ ଜଗତ ଆଉ ଏଇ ଜଗତରେ ଯାହା କିଛି ଅଛି, ସେଇ ସବୁରେ ସେ କଣ କରୁଛନ୍ତି? ବିଚରଣ କରୁଛନ୍ତି। ସେ ବିଖ୍ୟାତ ଅଟନ୍ତି ଏଇ ଜଗତରେ ତଥା ଜଗତରେ ଯୋଉ ଶ୍ରେଷ୍ଠ ଜିନିଷ ଯାହା କିଛି ବି ଅଛି, ବେଦ ଶାସ୍ତ୍ର ଯାହା କିଛି ବି ଅଛି, ସେଇ ସବୁରେ ଭଗବାନ ବ୍ୟାଖ୍ୟାତ ଅଛନ୍ତି, ବିସ୍ତୃତ ଅଛନ୍ତି। ସେଇ ସବୁରେ ଭଗବାନଙ୍କ ବିଷୟରେ ଲେଖା ହେଇଛି। ଯୋଉ ଜ୍ଞାନୀ ପୁରୁଷ ମହର୍ଷିଗଣ, ଆପଣ ମାନେ ସଂସାରରେ ଯାହା କିଛି ବି ଶ୍ରେଷ୍ଠ ଜିନିଷ ଦେଖୁଛନ୍ତି, ସେଇଥିରେ ଆପଣ ଭଗବାନଙ୍କର ପ୍ରତିଫଳନ ଦେଖିପାରିବେ। କାହିଁକି ନା ଭଗବାନ ହେଉଛନ୍ତି ଏଇ କ୍ଷର ଆଉ ଅକ୍ଷର ପୁରୁଷ ଠାରୁ ଉତ୍ତମ। ସେ ସମସ୍ତଙ୍କ ଠାରୁ ଉତ୍ତମ, ସେ ଦେବା ଦେବୀ ସମସ୍ତଙ୍କ ଠାରୁ ଉତ୍ତମ। ସେଇଥିପାଇଁ ତ ଭଗବାନଙ୍କୁ ଉପାସନା କରିବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ ଯେତେବେଳେ ଭଗବାନ କୃଷ୍ଣଙ୍କର ଅବତରଣ ହେଇଛି, ଆପଣ ଜାଣିଛନ୍ତି, ଦେବା ଦେବୀ ମାନେ ସର୍ବପ୍ରଥମେ ତାଙ୍କୁ ଦେଖିବା ପାଇଁ ଆସିଥିଲେ, କାହିଁକି ନା ସେ ହଉଛନ୍ତି ପୁରୁଷୋତ୍ତମ। ଦେଖନ୍ତୁ, ଏଇଠି ଯୋଉ କଥା ମୁଁ କହୁଛି, ଦେବା ଦେବୀ ସମସ୍ତେ, ଇଭିନ୍ ମାନେ ଭଗବାନ ଶିବ ମଧ୍ୟ ଭଗବାନଙ୍କର ବହୁତ ବଡ ଭକ୍ତ। ଆମେ ଜାଣିଛୁ ବୈଷ୍ଣବାନାମ ଯଥା ଶମ୍ଭୁ, ମାନେ ସେ ହଉଛନ୍ତି ବୈଷ୍ଣବ, ପରମ ବୈଷ୍ଣବ। କାହିଁକି ନା ତାଙ୍କ ହୃଦୟରେ ସେ ସର୍ବଦା ଭଗବାନଙ୍କର ଉପାସନା କରୁଛନ୍ତି। ସେ ଜାଣିଛନ୍ତି, ଯେହେତୁ ସେ ପରମ ତତ୍ତ୍ୱକୁ ବୁଝି ଯାଇଛନ୍ତି। କିନ୍ତୁ ଆମେ ସେଇ ଜିନିଷ ବୁଝିପାରୁନାହୁଁ। ସେଇଥିପାଇଁ ଏବେ ଆମେ ସେ କନଫ୍ୟୁଜନ ଷ୍ଟେଜରେ ଅଛୁ, ଆମେ କିଏ, ଆମେ କାହିଁକି ଆସିଛୁ। ସେଇଥିପାଇଁ ଆମକୁ କଣ ଦରକାର? ଶାସ୍ତ୍ର ପଢିବା ଉଚିତ। ଭଗବାନଙ୍କ ଦ୍ଵାରା ଯୋଉ ଗୁରୁ ମାନଙ୍କୁ ପ୍ରେରଣ କରାଯାଇଛି ଆମକୁ ଶିକ୍ଷା ଦେବା ପାଇଁ, ତାଙ୍କ ନିକଟରେ ରହିବା ଉଚିତ, ତାଙ୍କ ଠାରୁ ଶୁଣିବା ଉଚିତ। ଇଭିନ୍ ବ୍ରହ୍ମା, ଆପଣ ଜାଣିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆମେ କହୁ କଣ? ଏମାନେ ହେଲେ ତ୍ରିଦେବ। ଇମ୍ପୋର୍ଟାଣ୍ଟ ଜିନିଷ, ଆମ ସନାତନ ଧର୍ମରେ ଯାହା କିଛି ବି କୁହାଯାଇଛି ସେଟା ବ୍ୟର୍ଥ ନୁହଁ। ମୋ ହିସାବରେ କିଛି ନା କିଛି ସାଇନ୍ସ ଅଛି। କେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତ୍ରିଦେବ କୁହାଯାଏ, କିନ୍ତୁ ଭଗବାନଙ୍କୁ ଆପଣ ଦେଖିଛନ୍ତି ଭଗବାନ ଉବାଚ, ପରମ ପୁରୁଷୋତ୍ତମ, ପରମାତ୍ମା, ଏଇଭଳିଆ ଶବ୍ଦରେ ତାଙ୍କୁ କଣ କୁହାଯାଇଛି? ସମ୍ବୋଧନ କରାଯାଇଛି। ଦେବ ମାନେ ଆପଣ ବୁଝୁଛନ୍ତି, ଭଗବାନଙ୍କ ଦ୍ଵାରା ପ୍ରେରିତ ହେଇକି ସେମାନଙ୍କୁ କିଛିଟା ଆପଣଙ୍କୁ କଣ କରାଯାଉଛି? କିଛିଟା ଦାୟିତ୍ୱ ଦିଆଯାଉଛି। ଯେଭଳି ବ୍ରହ୍ମାଙ୍କୁ କଣ କରାଯାଇଛି? ତାଙ୍କୁ ପାଳନ କରିବା ପାଇଁ, ମାନେ ସରି, ସୃଷ୍ଟି କରିବା ପାଇଁ ଡ୍ୟୁଟି ମିଳିଛି। ଶିବଙ୍କୁ ସେ ସଂହାରକର୍ତ୍ତା, ଆପଣ ଜାଣୁଛନ୍ତି, ସେ ସଂହାର ମାନେ ଏଇ ସୃଷ୍ଟିର ବିନାଶ ପାଇଁ ଯାହା କିଛି ବି ଆପଣ ଜାଣୁଛନ୍ତି, ସେ ଏଇ ସୃଷ୍ଟିର ମୂଳ ବି ଆପଣ କହିପାରିବେ। ମହେଶ୍ୱର ଆଉ ତାଙ୍କର ଅଂଶ। ଆଉ ସେମାନେ ଭଗବାନଙ୍କର ବହୁତ ବହୁତ ବଡ ବଡ ଭକ୍ତ, ଦୁର୍ଗା ଦେବୀ ଆଉ ଭଗବାନ ଶିବ। ବ୍ରହ୍ମା ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ଆସିଛନ୍ତି ମାନେ ଦ୍ୱାପର ଯୁଗରେ, ସେଇ ସମୟରେ ବ୍ରହ୍ମା ମଧ୍ୟ ଜାଣିପାରି ନଥିଲେ ଭଗବାନ କୃଷ୍ଣଙ୍କୁ। ଆଉ ଯେତେବେଳେ ଜାଣିଛନ୍ତି, ସେ ଆସିକି ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିକି ବ୍ରହ୍ମ ସଂହିତା ଲେଖି ଦେଇଛନ୍ତି। ସେଇଠି ନିଜେ କହିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ସେ ନିଜେ କହୁଛନ୍ତି ଯେ ହେ କୃଷ୍ଣ, ଆପଣ ହେଲେ ପରମ ଈଶ୍ୱର। ଏଇ ଜିନିଷ ଅନୁଭବ କରିବା ବହୁତ କଷ୍ଟକର, ଆଉ ସେଇଥିପାଇଁ ବର୍ଷ ବର୍ଷର ସାଧନା ଦରକାର। ଆମେ ତ ବହୁତ ପାପି, ମାନେ ଜନ୍ମ ଜନ୍ମ ଧରି ପାପ କରିକି ଆସିଛୁ। ତ ଆମକୁ କରିବାକୁ କଣ ପଡିବ? ଆମକୁ କରିବାର ଅଛି ଭଗବାନ ଯାହା କହୁଛନ୍ତି, ୟୋ ମାମେବ ସମ୍ମୂଢୋ ଜାନାତି ପୁରୁଷୋତ୍ତମಂ ସ ସର୍ବ ଭଜତି ମାಂ ସର୍ବ ଭାବେନ ଭାରତ। ଆଚ୍ଛା, ୟୋ ମାମେବ ଅସମ୍ମୂଢ, ସେ କଣ କହୁଛନ୍ତି ଯେ ଯୋଉ ବ୍ୟକ୍ତି ଶଙ୍କା ରହିତ ହେଇକି ଭଗବାନଙ୍କୁ ପରମ ପୁରୁଷୋତ୍ତମ ବୋଲି ଜାଣିଛି, ସେ ପ୍ରକୃତରେ ଜ୍ଞାନୀ ଅଟେ, ଆଉ ସେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇପାରେ। ଭଗବାନ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି କହୁଛନ୍ତି ଯେ ଯଦି ତମେ ଜ୍ଞାନୀ ହେବାକୁ ଚାହୁଁଛ, ତ ପ୍ରକୃତ ଜ୍ଞାନ ହଉଛି ଭଗବାନ ହିଁ ହେଉଛନ୍ତି ପରମ ପୁରୁଷୋତ୍ତମ ବୋଲି ସେଇ ଜ୍ଞାନ। ଆଉ ଯିଏ ଏଇ ଜିନିଷ ଜାଣିଛି, ସେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇପାରେ। ତା ମାନେ ହଉଛି ବିଶ୍ୱାସ ଆଉ ଆସ୍ଥା, ଶ୍ରଦ୍ଧା, ତା ସହିତ ଭଗବାନଙ୍କ ଉପରେ ସେଇ ଯୋଉ ଭଗବାନଙ୍କର ତତ୍ତ୍ୱକୁ ବୁଝିବାର ଶକ୍ତି। ଆମେ ସେଇ ଷ୍ଟେଜରେ ନାହୁଁ ଯେ ଆମେ ପୂର୍ଣ୍ଣ ରୂପରେ ଭଗବାନଙ୍କର ତତ୍ତ୍ୱକୁ ବୁଝିପାରିବା, ମାନେ ସାକ୍ଷାତକାର କରିପାରିବା। କିନ୍ତୁ ଆମେ ସେଇ ଷ୍ଟେଜରେ ଅଛୁ ଯେ ଭଗବାନଙ୍କ ଦ୍ଵାରା ପ୍ରଣୀତ ଶାସ୍ତ୍ରକୁ ପଢି ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିପାରିବା। ବିନା ବିଶ୍ୱାସରେ କୌଣସି ଜିନିଷ ସଫଳତା ପ୍ରାପ୍ତ କରେ ନାହିଁ। ଆପଣ ଜାଣିଛନ୍ତି, ଆପଣ ଯଦି ଭଗବତ ଗୀତା ପଢୁଛନ୍ତି, ଆପଣଙ୍କ ମନରେ କୃଷ୍ଣଙ୍କ ପ୍ରତି ଦ୍ୱେଷ ଥିବ, ଈର୍ଷା ଥିବ, ଆଉ ଆପଣ ଭଗବତ ଗୀତା ପଢୁଛନ୍ତି, ଆପଣ କିଛି ବୁଝିପାରିବେନି, କନଫର୍ମ। କିନ୍ତୁ ଆପଣ ଭକ୍ତି ସହକାରେ ଆପଣ ପଢନ୍ତୁ, ଆପଣଙ୍କୁ ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ମିଳିଯିବ। ଅର୍ଥାତ୍ ଯିଏ ଭଗବାନଙ୍କୁ ପରମ ପୁରୁଷୋତ୍ତମ ବୋଲି ଜାଣିଛି, ଯିଏ ଭଗବାନଙ୍କୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରିଛି, ସେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇପାରେ। ଆପଣମାନେ ଯୋଉ ଆମ ପ୍ରଭୁଜୀ ମାନଙ୍କୁ, ଯୋଉ ସନ୍ନ୍ୟାସୀ, ଯୋଉ ଯୋଗୀ ମାନଙ୍କୁ ଦେଖୁଛନ୍ତି, ସେମାନେ ନିରନ୍ତର ନିତ୍ୟ ସେବା କରୁଛନ୍ତି, 24 ଘଣ୍ଟା ଦିନରେ ଭଗବାନଙ୍କର ସେବା କରୁଛନ୍ତି। କଣ ପାଇଁ ଆଉ କାହିଁକି କରିପାରୁଛନ୍ତି? ଆପଣଙ୍କୁ ଯଦି ମୁଁ କହିବି ଦିନ ସାରା ଗୋଟେ କାମ କରିବା ପାଇଁ, କେବଳ ଗୋଟେ ଚିନ୍ତା କରିବା ପାଇଁ, ଆପଣ କେବେ କରିପାରିବେନି। କିନ୍ତୁ ସେମାନେ କାହିଁକି କରିପାରୁଛନ୍ତି? କାହିଁକି ନା ସେମାନେ ଜାଣି ଯାଇଛନ୍ତି ଭଗବାନଙ୍କୁ, ସେମାନେ ଭଗବାନଙ୍କର ଶ୍ରେଷ୍ଠତ୍ୱକୁ ଜାଣି ଯାଇଛନ୍ତି। ଇତି ଗୁହ୍ୟତମಂ ଶାସ୍ତ୍ରମ୍ ଇଦମ୍ ଉକ୍ତମ୍ ମୟା ନଘ ଏତଦ୍ ବୁଦ୍ଧ୍ୟା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଭାରତ ମାନେ ଏଇଠି ଅର୍ଜୁନଙ୍କୁ କୁହାଯାଇଛି, ସେ ଭରତ ବଂଶର। ଆପଣ ଜାଣିଛନ୍ତି ଯେ ଦୁଷ୍ୟନ୍ତ ଶକୁନ୍ତଳାଙ୍କ ପୁତ୍ର ଭରତ ଥିଲେ। ତାଙ୍କ ନାଁ ଅନୁସାରେ ହିଁ ଆମର ଏଇ ଯୋଉ ଆର୍ଯ୍ୟାବର୍ତ୍ତର ନାଁ ପଡିଛି ଭାରତ ବୋଲିକି। ଆଉ ତାଙ୍କ ବଂଶରେ ଯୋଉମାନେ ବି ଜନ୍ମିତ, ସେମାନଙ୍କୁ ଆପଣ ଭାରତ ବୋଲିକି ସମ୍ବୋଧନ କରିଥିବେ, ଶୁଣିଥିବେ। ତ ଏଇଠି ଅର୍ଜୁନଙ୍କୁ କୁହାଯାଇଛି। ତ ଅର୍ଜୁନ, ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଇତି ଗୁହ୍ୟତମಂ ଶାସ୍ତ୍ର, ଏଇ ପ୍ରକାରରେ ମୁଁ ତମକୁ ଅତି ଗୁହ୍ୟରୁ ଗୁହ୍ୟତମ ବିଷୟ ଆଜି ମୁଁ ତମକୁ ଉକ୍ତମ କହିଦେଇଛି। ଏତଦ୍ ବୁଦ୍ଧ୍ୟା ବୁଦ୍ଧିମାନ ସ୍ୟାତ୍, ଏଇଟାକୁ ଜାଣିକି କଣ ହେଇଥାଏ ମନୁଷ୍ୟ, ବୁଦ୍ଧିମାନ ମନୁଷ୍ୟ କଣ ହେଇଯାଏ? କୃତକୃତ୍ୟ ହେଇଯାଏ, ଧନ୍ୟ ଧନ୍ୟ ହେଇଯାଏ। ସେ କଣ ହେଇଯାଏ? ଧନ୍ୟ ଧନ୍ୟ ହେଇଯାଏ। ଏଇଠି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୟା ନଘ। ମୟା ନଘ ମାନେ ମୟା ଅନଘ। ଏଇଠି ସନ୍ଧି ବିଚ୍ଛେଦ କରିଦେଲେ ଭଗବାନ ଏଇଠି ଅର୍ଜୁନଙ୍କୁ ସମ୍ବୋଧନ କରିଛନ୍ତି ଅନଘ କହିକି। ଅନଘ ମାନେ କଣ? ପାପ ରହିତ, ମାନେ ସେ ତାଙ୍କୁ କହୁଛନ୍ତି ବିଶୁଦ୍ଧ ଆତ୍ମା, ଧର୍ମାତ୍ମା ବୋଲି କହୁଛନ୍ତି। ସେ କାହିଁକି ଅର୍ଜୁନଙ୍କୁ ଏଇ ଗୁହ୍ୟତମ ଶାସ୍ତ୍ର କହିଦେଇଛନ୍ତି? କାହିଁକି ନା ଅର୍ଜୁନ ହେଉଛନ୍ତି ପାପ ରହିତ, ଶୁଦ୍ଧ ଚିତ୍ତ ଯୁକ୍ତ ଆଉ ଭଗବାନଙ୍କର ଭକ୍ତ। ଆଉ ଆପଣ ଜାଣିଛନ୍ତି ଭଗବାନ ନିଜେ ଆଗକୁ କହିବେ ଯେ ସେ ସମସ୍ତଙ୍କ ଠାରେ ପ୍ରକାଶିତ ହୁଅନ୍ତି ନାହିଁ। ଆଉ ଯୋଉମାନେ ଭଗବାନଙ୍କୁ ଦ୍ୱେଷ କରନ୍ତି, ଈର୍ଷା କରନ୍ତି, ତାଙ୍କ ସାମ୍ନାରେ ତ ବିଲକୁଲ ବି ନୁହଁ। ଯେହେତୁ ଅର୍ଜୁନ ତାଙ୍କର ଜଣେ ଭକ୍ତ ଥିଲେ, ତାଙ୍କର ସଖା ଥିଲେ, ସେ କେବେ ବି ଭଗବାନଙ୍କ ପ୍ରତି ଦ୍ୱେଷ ଆଚରଣ କରିନାହାନ୍ତି, ସେ ପାପଯୁକ୍ତ ନୁହନ୍ତି, ସେଇଥିପାଇଁ ଭଗବାନ ତାଙ୍କୁ ଏତେ ଗୁହ୍ୟତମ ବିଷୟ କହିଦେଇଛନ୍ତି। ଯୋଉ ଗୁହ୍ୟତମ ବିଷୟକୁ ଜାଣିକି ବୁଦ୍ଧିମାନ ଲୋକ ମଧ୍ୟ ଧନ୍ୟ ଧନ୍ୟ ହେଇଯାଏ। ଏତେ ଗୁହ୍ୟତମ ବିଷୟ ନିଜେ ଭାବନ୍ତୁ, ପରମେଶ୍ୱରଙ୍କର ତତ୍ତ୍ୱ ନିଜ ବିଷୟରେ ସେ କହୁଛନ୍ତି, ତାଙ୍କ ଧାମ ବିଷୟରେ କହୁଛନ୍ତି, ଏ ଜୀବ ମାନଙ୍କ ବିଷୟରେ କହୁଛନ୍ତି, ଆମେ କିଭଳି ଭାବରେ ଏଇ ସଂସାରରୁ ମାନେ ବାହାରି ପାରିବା, ସେଇ ଜିନିଷ ଆମକୁ ବୁଝଉଛନ୍ତି। ଏତେ ଗୁହ୍ୟତମ ବିଷୟ ଯିଏ ବି ଜାଣିଯାଏ ସେ ଧନ୍ୟ ଧନ୍ୟ ହେଇଯାଏ। ତ ଆଜିର ଏଇ ଅଧ୍ୟାୟରେ ଏଇ ପୁରୁଷୋତ୍ତମ ଯୋଗରେ, ଭଗବାନଙ୍କର ଯୋଗରେ, ଯୋଉ ଅଧ୍ୟାୟରେ କେବଳ ଭଗବାନ ବିସ୍ତୃତ ଏବଂ ଭଗବାନଙ୍କର ଅଂଶ ଜୀବ ମାନଙ୍କର ବର୍ଣ୍ଣନା ବିସ୍ତୃତ, ସେଇ ଅଧ୍ୟାୟରେ ଆମେ ପ୍ରଥମରେ ଦେଖିଲା ଯେ ଗୋଟେ ଅଶ୍ୱତ୍ଥ ବୃକ୍ଷ ଅଛି, ଯୋଉଟା କି ଓଲଟା, ଯାର ମୂଳ ଉପରେ ଅଛି, ଶାଖା ପ୍ରଶାଖା ତଳକୁ ବିସ୍ତୃତ ହେଇଛି, ଯାର ମୂଳରେ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇକି ଯାର ମୂଳରୁ ଏଇ ଯୋଉ ଶାଖା ପ୍ରଶାଖା ଗୁଡିକ ଆମ କର୍ମ ଦ୍ଵାରା କଣ ହେଇଛନ୍ତି? ପରିବର୍ଦ୍ଧିତ ହଉଛନ୍ତି, ଆହୁରି ଛନ୍ଦା ଛନ୍ଦି ହେଇକି ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ଜଡିତ ହେଇଯାଉଛନ୍ତି। ଆଉ ଯଦି ଆମକୁ ଏଇ ଗଛର ଶାଖା ପ୍ରଶାଖାକୁ ଛେଦନ କରିବାକୁ ଅଛି, ତ ଆମକୁ ଗୋଟେ ଶସ୍ତ୍ର ଦରକାର, ଗୋଟେ ବହୁତ ଷ୍ଟ୍ରଙ୍ଗ ଶସ୍ତ୍ର ଦରକାର। ସେଇଟା ହଉଛି ବୈରାଗ୍ୟ। ଏବଂ ସେ ବୈରାଗ୍ୟ ଦ୍ଵାରା ଆମେ ସେଇ ଗଛକୁ ଛେଦନ କରିପାରିବା। କିନ୍ତୁ ଛେଦନ କରିବା ଦ୍ଵାରା ଆମେ ଚାହୁଁଛୁ କଣ? ଆମେ କାହିଁକି ଏଇ ଗଛକୁ ଛେଦନ କରିବାକୁ ଚାହୁଁଛୁ? କାହିଁକି ନା ତାପରେ ଏଇ ଗଛ, ଏଇ ଭୌତିକ ସଂସାରର ଆସକ୍ତିକୁ ଛେଦନ କଲା ପରେ ଆମେ ଭଗବାନଙ୍କର ଅନ୍ୱେଷଣରେ ବାହାରିବା, ଭଗବାନଙ୍କୁ ଖୋଜିବା। ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଭଗବାନଙ୍କୁ କେତେବେଳେ ପ୍ରାପ୍ତ କରିପାରିବା? ଯେତେବେଳେ ଆମେ ବୁଝିଯିବା ଯେ ସେ ହଉଛନ୍ତି ପରମ ପୁରୁଷୋତ୍ତମ, ସେ ହଉଛନ୍ତି ସମସ୍ତଙ୍କର ମୂଳ, ତାଙ୍କର ଗୋଟେ ଅଂଶରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ସେ ସବୁ ଗ୍ରହ ମାନଙ୍କୁ ପ୍ରବେଶ କରିଛନ୍ତି। ଆମେ ଯାହା କିଛି ଦେଖୁଛୁ ସବୁ କୋଣ ଅନୁକୋଣ, ଅଣୁ ପରମାଣୁ ସବୁଥିରେ ଭଗବାନ ବିଦ୍ୟମାନ। ସେ ଆମ ହୃଦୟରେ ବିଦ୍ୟମାନ, ଆମ ଖାଇବାକୁ ସେ ନିଜେ ଆସିକି ହଜମ କରୁଛନ୍ତି। ଏଇ ଜିନିଷକୁ ଯେତେବେଳେ ଆମେ ବୁଝିଯିବା, ସେତେବେଳେ ଆମେ ତାଙ୍କ ଭକ୍ତି ସେବାରେ ନିୟୋଜିତ ହେଇଯିବା ଆଉ ତାଙ୍କୁ ପରମ ପୁରୁଷୋତ୍ତମ ରୂପରେ ପ୍ରାପ୍ତ କରିପାରିବା, ତାଙ୍କ ଧାମକୁ ପ୍ରାପ୍ତ କରିପାରିବା, ଯୋଉ ଧାମକୁ ଯାଇକି କୌଣସି ବ୍ୟକ୍ତି ଆଉ ସଂସାରକୁ ଫେରିକି ଆସେ ନାହିଁ, ଯୋଉ ଧାମ ସ୍ୱୟଂ ପ୍ରକାଶିତ, ଯୋଉ ଧାମ ଆନନ୍ଦ ଯୁକ୍ତ, ଯୋଉ ଧାମରେ କୌଣସି ଦୁଃଖ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କର ଭକ୍ତି ସେଇ ପ୍ରକୃତ ସୁଖଯୁକ୍ତ ପ୍ରକୃତ ଆନନ୍ଦମୟ ଧାମକୁ ଯଦି ଆମକୁ ଯିବାର ଅଛି, କେବଳ ଗୋଟେ ମାର୍ଗ, ଯୋଉଟା କି କଳି ଯୁଗରେ ଆମକୁ ଭଗବାନ ବହୁତ ସୁନ୍ଦର ଆଉ ସହଜ ମାର୍ଗ ଦେଇଛନ୍ତି, ଭଗବାନଙ୍କର ନାମ ଜପ। ଏବଂ ସେଇ ନାମ ଜପ ଦ୍ଵାରା ଯେତେବେଳେ ଆମ ଭିତରେ ଥିବା ମଇଳା ଶୁଦ୍ଧ ହେଇଯାଉଛି, ଆମେ ଯେତେବେଳେ ଆତ୍ମଶୁଦ୍ଧି କରିପାରୁଛୁ, ସେତେବେଳେ ଆମେ ଜାଣିପାରୁଛୁ ଯେ ଆମ ଭିତରେ ଗୋଟେ ଆତ୍ମା ଅଛି ଏବଂ ଏଇ କ୍ଷର ଅକ୍ଷର ମାନେ ମୋ ଶରୀର ଆତ୍ମାକୁ ଛାଡିଦେଲେ ଆଉ ଜଣେ ଶ୍ରେଷ୍ଠ ପୁରୁଷ ଅଛନ୍ତି, ସେ ହଉଛନ୍ତି ପୁରୁଷୋତ୍ତମ। ଏଇଟାକୁ ହୃଦୟଙ୍ଗମ କରିବାକୁ ହେଲେ ଆମକୁ ନିତ୍ୟ ଭଗବାନଙ୍କର ନାଁ ନେବାକୁ ପଡିବ, ନିତ୍ୟ ତାଙ୍କର ଛୋଟ ଛୋଟ ସେବା କରିବାକୁ ପଡିବ, ତାଙ୍କର ପ୍ରସାଦ ଗ୍ରହଣ କରିବାକୁ ପଡିବ। ତ ଆଜି ଭଗବାନଙ୍କର ସେଇ ପବିତ୍ର ଚରଣ କମଳରେ ମୁଁ ପ୍ରଣାମ ପୂର୍ବକ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଯଦି ଆପଣ ମାନଙ୍କର ଆଜି କିଛି ପ୍ରଶ୍ନ ଥାଏ, ଆପଣ ମାନେ ପଚାରି ପାରିବେ।